ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OSSTET exam ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଥିବା ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଚାପ୍ଟରରୁ ଆମେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକି ନା ଦେଖନ୍ତୁ, ଆପଣଙ୍କର ଏଇ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଚାପ୍ଟରରୁ ପ୍ରାୟ 10-12 ଗୋଟି କ୍ୱେଶ୍ଚନ୍ସ ଆସିଯାଉଛି। ଆଉ ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ ଯାହାକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟରରୁ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଆପଣମାନେ ଯଦି ପ୍ରତିଦିନ ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି OSSTET related, ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆପଣମାନେ ଜମା ଭୁଲନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ଆପଣଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ରହୁଛି, ଆମେ ଫେଜ୍ ବାଇ ଫେଜ୍ ଯାହାକି ନେକ୍ସଟ କ୍ଲାସ୍ରେ ଆଡ୍ରେସିଂ ଆଣ୍ଡ କ୍ଲାସରୁମ୍ ଡାଇଭର୍ସିଟି ସେଇ ଚାପ୍ଟରରୁ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ପ୍ରଥମେ ଆମେ ଗ୍ରୋଥ୍ ଡେଭଲପମେଣ୍ଟ କରିଥିଲେ, ତାପରେ ଆଜି ଆମେ ଡିସ୍କସନ୍ କରିବା ଆସେସମେଣ୍ଟ ଇଭାଲୁଏସନ୍ ଚାପ୍ଟର। ଏହାର ନେକ୍ସଟ କ୍ଲାସ୍ରେ ଆମେ ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ଚାପ୍ଟରରୁ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମେ ଡେରି ନକରି ଫାର୍ଷ୍ଟ କ୍ୱେଶ୍ଚନ୍ସ ଦେଖିନେବା। ତ ପ୍ରଥମ କ୍ୱେଶ୍ଚନ୍ସଟି ରହିଛି, difficulty value and discriminating power of the test item are determined at the stage of. ଏରେ ଦେଇଛି ପ୍ଲାନିଂ, ବିରେ ଦେଇଛି ପ୍ରିପାରେସନ୍, ସିରେ ଦେଇଛି ଟ୍ରାଇଂ ଆଉଟ୍, ଡିରେ ଦେଇଛି ଆଡମିନିଷ୍ଟ୍ରେସନ୍। ତ ପ୍ରଥମେ ଆମେ ବୁଝିବା। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଟେଷ୍ଟ କନଷ୍ଟ୍ରକ୍ସନ୍ ରହୁଛି, ତ ସେଇ ଟେଷ୍ଟ କନଷ୍ଟ୍ରକ୍ସନ୍ର ଚାରି ଗୋଟି ଷ୍ଟେଜେସ୍ ରହିଛି। ପ୍ରଥମ ଷ୍ଟେଜ୍ ରହିଛି ପ୍ଲାନିଂ, ସେକେଣ୍ଡ ଷ୍ଟେଜ୍ଟା ରହିଛି ପ୍ରିପାରେସନ୍, ଥାର୍ଡ଼ ଷ୍ଟେଜ୍ଟା ରହିଛି trying out and fourth stage ରହିଛି କ'ଣ? ଇଭାଲୁଏସନ୍। ଓକେ, ଷ୍ଟେଜ୍ ଆମର ଟେଷ୍ଟ କନଷ୍ଟ୍ରକ୍ସନ୍ର ଚାରୋଟି ଷ୍ଟେଜ୍। ଫାର୍ଷ୍ଟ ଷ୍ଟେଜ୍ ରହିଛି ପ୍ଲାନିଂ, ସେକେଣ୍ଡ ଷ୍ଟେଜ୍ ହେଉଛି ପ୍ରିପାରେସନ୍, ଥାର୍ଡ଼ ଷ୍ଟେଜ୍ ହେଉଛି trying out and fourth stage ହେଉଛି ଇଭାଲୁଏସନ୍। ଓକେ, ତ ଦେଖନ୍ତୁ, ଆମର ଯେଉଁ ପ୍ରଥମ ଷ୍ଟେଜ୍ ରହିଛି ଟେଷ୍ଟ କନଷ୍ଟ୍ରକ୍ସନ୍ର ପ୍ଲାନିଂ ରହିଛି। ତ ପ୍ଲାନିଂ କ'ଣ ଟିକେ ବୁଝିବା। ଦେଖନ୍ତୁ, ପ୍ଲାନିଂରେ ରହିବ ମାନେ କେଉଁ ବିଷୟରେ ଏକ୍ଜାମ୍ କରିବା, କେଉଁ ଟପିକ୍ରେ କେତେ କ୍ୱେଶ୍ଚନ୍ସ ଆସିବ, ସେ ବିଷୟରେ ପ୍ଲାନିଂ କରେ। ତ ପ୍ଲାନିଂଟା କ'ଣ? କେଉଁ ବିଷୟରେ ଏକ୍ଜାମ୍ କରିବା, କେଉଁ ଟପିକ୍ରେ କେତେ କ୍ୱେଶ୍ଚନ୍ସ ଆସିବ, ସେ ବିଷୟରେ ପ୍ଲାନିଂଟା କରେ। ନେକ୍ସଟ ସେକେଣ୍ଡ ଷ୍ଟେଜ୍ ହେଉଛି ଆମର ପ୍ରିପାରେସନ୍। ପ୍ରିପାରେସନ୍ କ'ଣ? ଆମେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ତିଆରି କଲେ, ମାନେ ଏତିକି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ସ ଅଛି, ଏତେଟା ଆମର MCQ questions ଅଛି, ମାନେ ଏଇଟା ହେଉଛି କ'ଣ? ପ୍ରିପାରେସନ୍। ଠିକ୍ ଅଛି। ପ୍ରିପାରେସନ୍ କ'ଣ? ଆମେ ଯେଉଁ କ୍ୱେଶ୍ଚନ୍ସ ପ୍ରଥମେ ତ ଆମେ ପ୍ଲାନିଂ କଲେ, ପ୍ଲାନିଂ କରିକି ସେକେଣ୍ଡ ଆମ ଷ୍ଟେପ୍ର ଆମେ କ୍ୱେଶ୍ଚନ୍ସ ତିଆରି କଲେ, ମାନେ ଲଙ୍ଗ୍ ଟାଇପ୍ର କ୍ୱେଶ୍ଚନ୍ସ ହେଉ କି ସର୍ଟ ଟାଇପ୍ର କ୍ୱେଶ୍ଚନ୍ସ, ସେଇଟା ପ୍ରିପାରେସନ୍ କରିକି ଆମେ କ୍ୱେଶ୍ଚନ୍ସ ତିଆରି କଲେ, ସେଇଟା ହେଉଛି ଆମର ପ୍ରିପାରେସନ୍। ତାପରେ ଥାର୍ଡ଼ ଷ୍ଟେଜ୍ ଯେଉଁ ରହୁଛି ଟ୍ରାଇଂ ଆଉଟ୍। ଟ୍ରାଇଂ ଆଉଟ୍ ମାନେ କ'ଣ? ଦେଖନ୍ତୁ, ଆମେ ଯେଉଁ କ୍ୱେଶ୍ଚନ୍ସ ତିଆରି କଲେ ତାକୁ ଫାର୍ଷ୍ଟ ଟ୍ରାଇ ଆଉଟ୍ କରିବା। କିଛି ପିଲାକୁ ନେଇକି ଆମେ ପ୍ରଥମେ ମକ୍ ଟେଷ୍ଟ କରିବା, ସେଇଟା ସକ୍ସେସ୍ ହେଉଛି କି ନାହିଁ, ଟାଇମ୍ ଟେକିଂ ଠିକ୍ ରହୁଛି କି ନାହିଁ, ଯେତିକି କ୍ୱେଶ୍ଚନ୍ସ ଅଛି ଠିକ୍ ଟାଇମ୍ରେ କରିପାରୁଛନ୍ତି କି ନାହିଁ ପିଲା, ସବୁ ପିଲା କ୍ୱେଶ୍ଚନ୍ସର ଆନ୍ସର୍ କରିପାରୁଛନ୍ତି କି ନାହିଁ, ସେଇଟା ହେଉଛି ଟ୍ରାଇଂ ଆଉଟ୍। ଓକେ, ତାପରେ ଲାଷ୍ଟ ରହିଲା ଆମର ଇଭାଲୁଏସନ୍। ଆମର ଫୋର୍ଥ ନମ୍ବର ଷ୍ଟେଜ୍ଟା ରହିଲା ଇଭାଲୁଏସନ୍। ତ ଯେଉଁଟାକି ସବୁ ପିଲାଙ୍କ ପାଖରେ ଇଭାଲୁଏସନ୍ କରାଯାଏ। ଆଉ ଟ୍ରାଇଂ ଆଉଟ୍ଟା କ'ଣ? ଆମର କିଛି ପିଲାକୁ ନେଇକି ମକ୍ ଟେଷ୍ଟ କରାଯାଏ, ଆଉ ଇଭାଲୁଏସନ୍ରେ ସବୁ ପିଲାକୁ ନେଇ ଇଭାଲୁଏସନ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିଯିବା। ମନେକର ଆପଣଙ୍କର OTET exam ହେଉଛି, ଠିକ୍ ଅଛି, ଆଉ ଆପଣଙ୍କର 150 ମାର୍କ ରହୁଛି OTET ଏକ୍ଜାମ୍ରେ। ତ ପ୍ରଥମେ କ'ଣ ପ୍ଲାନିଂ କରାଯାଏ। ପ୍ରଥମେ ତ ପ୍ଲାନିଂ ହେଲା, ମାନେ କେଉଁ ଟପିକ୍ରେ କ୍ୱେଶ୍ଚନ୍ସ ଆସିବ, କେତେ କ୍ୱେଶ୍ଚନ୍ସ ଆସିବ, ପ୍ରଥମେ ପ୍ଲାନିଂ କରାଗଲା। ତାପରେ ଦେଖନ୍ତୁ ପ୍ରିପାରେସନ୍, କ୍ୱେଶ୍ଚନ୍ସ ଗୁଡ଼ାକ ତିଆରି ହୋଇଗଲା। ତାପରେ ଯେଉଁ କିଛି ପିଲାକୁ ନେଇ ମକ୍ ଟେଷ୍ଟ ହୁଏ, ପରେ ଏକ୍ଜାମ୍ ଡେଟ୍ ଫିକ୍ସড ହୋଇଯାଏ, ମାନେ କିଛି ପିଲାକୁ ନେଇ ମକ୍ ଟେଷ୍ଟ କରାଯାଏ। ତାପରେ ପରେ ଯେଉଁ ଆପଣଙ୍କର ଏକ୍ଜାମ୍ ଡେଟ୍ଟା ରହୁଛି, ସେଥିରେ ସବୁ ପିଲା ପାର୍ଟିସିପେଟ୍ କରିବେ, ସବୁ ପିଲାକୁ ନେଇ ସେ ଇଭାଲୁଏସନ୍ଟା ହୋଇଯିବ। ଓକେ, ତ ଏଠାରେ କ୍ୱେଶ୍ଚନ୍ସ କ'ଣ ପଚାରୁଛି ଦେଖନ୍ତୁ। କ୍ୱେଶ୍ଚନ୍ସ ଆମକୁ ପଚାରୁଛି କି ମାନେ ଟେଷ୍ଟରେ କେତେ ଡିଫିକଲ୍ଟିଜ୍ ଅଛି, ତ ଠିକ୍ ଟାଇମ୍ରେ ସବୁକିଛି, ସରି, ଠିକ୍। ତ କ୍ୱେଶ୍ଚନ୍ସଟି ପଚାରୁଛି କି difficulty value and determining power of the test items are determined at the stage of. ତ କ୍ୱେଶ୍ଚନ୍ ସେଠି କହୁଛି କି ମାନେ ଟେଷ୍ଟର କେତେ ଡିଫିକଲ୍ଟିଜ୍ ଅଛି, ତ ଠିକ୍ ଟାଇମ୍ରେ ସବୁକିଛି କରିପାରୁଛନ୍ତି କି ନାହିଁ, ଏଇଟା କେଉଁ ଷ୍ଟେଜ୍ରେ ଡିଟରମାଇଣ୍ଡ କରାଯିବ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ ଟ୍ରାଇଂ ଆଉଟ୍।
କାହିଁକିନା ପ୍ଲାନିଂରେ ଆପଣମାନେ ବୁଝିଗଲେ, ଖାଲି ପ୍ଲାନିଂ କରାଯିବ, କେଉଁ ଟପିକ୍, କେଉଁ ମାନେ ଏକ୍ଜାମ୍ରେ କେଉଁ ଟପିକ୍ରେ କ୍ୱେଶ୍ଚନ୍ସ ଆସିବ। ପ୍ରିପାରେସନ୍ରେ ଆପଣଙ୍କର ଲଙ୍ଗ୍ ସର୍ଟ ଟାଇପ୍ର କ୍ୱେଶ୍ଚନ୍ସ ତିଆରି କରାଗଲା, ସେଇଟା ପ୍ରିପାରେସନ୍ରେ ଗଲା। ତାପରେ ଆପଣଙ୍କର ଯେଉଁ ଟ୍ରାଇଂ ଆଉଟ୍ ହେଉଛି, ସେଇଟା ମକ୍ ଟେଷ୍ଟ କରାଗଲା, କିଛି ପିଲାକୁ ନେଇ ମକ୍ ଟେଷ୍ଟ କରାଗଲା, ସେଇଟା ସକ୍ସେସ୍ ହେଉଛି କି ନାହିଁ, ଟାଇମ୍ ଟେକେନ୍ ଠିକ୍ ରହୁଛି କି ନାହିଁ, ଯେତିକି ଆପଣଙ୍କର ଟାଇମ୍ ଦିଆଯାଇଛି ସେଇ ଟାଇମ୍ରେ ପିଲା ସବୁ କରିପାରୁଛନ୍ତି କି ନାହିଁ, ସେଇଟା ହେଉଛି କ'ଣ? ଟ୍ରାଇଂ ଆଉଟ୍। ତ ଆମକୁ ଯେହେତୁ କ୍ୱେଶ୍ଚନ୍ସ ପଚାରିଛି, ମାନେ ଟେଷ୍ଟର କେତେ ଡିଫିକଲ୍ଟିଜ୍ ଅଛି, ତ ଠିକ୍ ଟାଇମ୍ରେ ସବୁକିଛି କରିପାରୁଛନ୍ତି କି ନାହିଁ, କେଉଁ ଷ୍ଟେଜ୍ରେ ଡିଟରମାଇଣ୍ଡ କରେ, ତ ସେଇଟା ଆସିଯିବ trying out. Okay, third stage ଯେଉଁଟାକି ରହିଛି ଟ୍ରାଇଂ ଆଉଟ୍। ତ ଅପସନ୍ ସି is ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍। ଯେତେବେଳେ ଆମେ ଟ୍ରାଇଂ ଆଉଟ୍ କରିବା, ସେତେବେଳେ ଆମେ ଜାଣିପାରିବା ଯେ ସବୁ ମାନେ କିଛି ଡିଫିକଲ୍ଟିଜ୍ ଅଛି କି ଟାଇମ୍ ଟେକେନ୍ ସବୁ ଠିକ୍ ଅଛି କି ନାହିଁ। ଟ୍ରାଇଂ ଆଉଟ୍ କଲା ପରେ ହିଁ ସବୁ ଜାଣିପାରିବା। ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ରହୁଛି ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ଦେଖନ୍ତୁ, continuous and comprehensive evaluation mainly aims at। ଆମର ଯେଉଁ CCE ରହିଛି, CCE, continuous and comprehensive ଇଭାଲୁସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? CCEର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏଇଠାରେ ଆନ୍ସର୍ସ ଗୁଡ଼ିକ ଦେଇ, ସରି, ଅପସନ୍ସ ଗୁଡ଼ାକ ଦେଇଛି, holistic development, scholastic development, cognitive development and conative development। ତ CCEର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୋଲି ପଚାରୁଛି, ବା ଆମର ଯେଉଁ ରହୁଛି ନିରନ୍ତର ସାମରିକ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ, ତାର ମେନ୍ କ'ଣ? ଠିକ୍ ଅଛି, ମେନ୍ ଏମ୍ କ'ଣ ବୋଲି ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କହିଲେ କ'ଣ? ନିରନ୍ତର ସାମରିକ ମୂଲ୍ୟାୟନ। ତ ସେଇଟା ତାହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ହୋଲିଷ୍ଟିକ୍ ଡେଭଲପମେଣ୍ଟ ଫାର୍ଷ୍ଟ ଅପସନ୍ ଦେଇଛି। ହୋଲିଷ୍ଟିକ୍ ଡେଭଲପମେଣ୍ଟ କ'ଣ? ସାମଗ୍ରିକ ବିକାଶ, ମାନେ ସବୁ ପ୍ରକାରର ବିକାଶକୁ ନେଇ ହୋଲିଷ୍ଟିକ୍ ଡେଭଲପମେଣ୍ଟ ମାନେ କୁହାଯାଏ। ସବୁ ପ୍ରକାର ବିକାଶକୁ ହୋଲିଷ୍ଟିକ୍ ଡେଭଲପମେଣ୍ଟ କୁହାଯାଏ, ସାମଗ୍ରିକ ବିକାଶ। ସେକେଣ୍ଡରେ ଦେଇଛି ସ୍କୋଲାଷ୍ଟିକ୍ ଡେଭଲପମେଣ୍ଟ, ମାନେ ଶୈକ୍ଷିକ ବିକାଶ। ଥାର୍ଡ଼ ଦେଇଛି କଗ୍ନେଟିଭ୍ ଡେଭଲପମେଣ୍ଟ, ବୌଦ୍ଧିକ ବିକାଶ। ତାପରେ ଅପସନ୍ସ ଡିରେ ଦେଇଛି କୋନେଟିଭ୍ ଡେଭଲପମେଣ୍ଟ, ମାନେ ଯେତିକି ସବୁ ନେଗେଟିଭ୍ ଥିଙ୍କିଂ ଅଛି ତାକୁ ଆଭଏଡ଼ କରିବା ପାଇଁ ଆମେ ଯେଉଁ ଡେଭଲପମେଣ୍ଟ କରନ୍ତି, ମାନେ କରି ଆମେ ଯେଉଁ ଡେଭଲପମେଣ୍ଟ ମାନେ କରନ୍ତି, ଯେଉଁ ମୋଟିଭେସନ୍ ଦିଅନ୍ତି, ସେଇଟା ହେଉଛି କୋନାଟିଭ୍ ଡେଭଲପମେଣ୍ଟ। ଓକେ, କୋନାଟିଭ୍ ଡେଭଲପମେଣ୍ଟ କ'ଣ? ଆମର ଯେଉଁ ରହୁଛି କୋନାଟିଭ୍ ଡେଭଲପମେଣ୍ଟ, ଯେତିକି ସବୁ ନେଗେଟିଭ୍ ଥିଙ୍କିଂ ଅଛି ତାକୁ ଆଭଏଡ଼ କରିବା ପାଇଁ ଆମେ ଯେଉଁ ଡେଭଲପମେଣ୍ଟ କରନ୍ତି, ଯେଉଁ ମୋଟିଭେସନ୍ ଦିଅନ୍ତି, ସେଇଟା ହେଉଛି କୋନାଟିଭ୍ ଡେଭଲପମେଣ୍ଟ। ତ ଏଇଠାରେ ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରିଛି କି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏଇଠାରେ ଆସିଯିବ ଆମର ସାମଗ୍ରିକ ବିକାଶ ଉପରେ ଫୋକସ୍ କରିଥାଏ ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ଟା। ତ ସାମଗ୍ରିକ ବିକାଶ କ'ଣ? ଆମର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସବୁ ପ୍ରକାରର ବିକାଶ ଉପରେ, ଠିକ୍ ଅଛି। ଆମର ସ୍କୋଲାଷ୍ଟିକ୍ ହଉ, କଗ୍ନେଟିଭ୍ ହଉ, ସବୁ ପ୍ରକାର ବିକାଶ ଉପରେ ସେଇଟା ମାନେ ଫୋକସ୍ କରିଥାଏ। ତ ସେଥିପାଇଁ ଆସିଯିବ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, what type of evaluation is the OSSTET? ତ ଦେଖନ୍ତୁ, OSSTET ଏକ୍ଜାମଟା କେଉଁ ଟାଇପ୍ର ଇଭାଲୁଏସନ୍ ବୋଲି ପଚାରୁଛି। ଏ ଅଛି formative, summative, placement and diagnostic। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଆମର ଫର୍ମେଟିଭ୍ ଦେଲା, ଫର୍ମେଟିଭ୍ କ'ଣ? ଫର୍ମେଟିଭ୍ ଦେଖନ୍ତୁ, ଆଗର ଏହାର ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ମୁଁ କହିସାରିଛି ଏଇ ମାନେ ଚାରି ପ୍ରକାର ଯେଉଁ ଇଭାଲୁଏସନ୍ ରହିଛି, ଇଭାଲୁଏସନ୍ ବିଷୟରେ ଟିକେ ଆମେ ରିମାଇଣ୍ଡ କରିନେବା। ଫର୍ମେଟିଭ୍ ଇଭାଲୁଏସନ୍ କ'ଣ ଦେଖନ୍ତୁ, ମାନେ ଫର୍ମେଟିଭ୍ ଯେତେବେଳେ ଆମେ ଟିଚିଂ ଲର୍ଣ୍ଣିଂ ଚାଲିଥାଏ ଯେଉଁ ଟାଇମ୍ରେ, ତ ଯେଉଁ ଆମର ଇଭାଲୁଏସନ୍ ହୋଇଥାଏ, ପିଲା ବୁଝିପାରୁଛି କି ନାହିଁ, ପିଲାର କେଉଁ ମାନେ କ'ଣ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ମଧ୍ୟ କୁହାଯାଏ, ସେଇଟା ହେଉଛି କ'ଣ? ଫର୍ମେଟିଭ୍। ଓକେ, ଫର୍ମେଟିଭ୍ କ'ଣ? ମାନେ ଯେତେବେଳେ ଆମର ଟିଚିଂ ଲର୍ଣ୍ଣିଂ ଚାଲିଥାଏ, ତ ସେଇ ଟାଇମ୍ରେ ପିଲାର ଇଭାଲୁଏସନ୍ କରାଯାଏ, ପିଲା ବୁଝିପାରୁଛି କି ନାହିଁ, କେଉଁ ମାନେ ତାହାର କ'ଣ ପ୍ରୋବ୍ଲେମ୍ ରହିଲା, ସେଇଟା ହେଉଛି ଆମର ଫର୍ମେଟିଭ୍। ଟିଚିଂ ସମୟରେ ଯେଉଁ ଇଭାଲୁଏସନ୍ଟା କରାଯାଏ, ସେଇଟା ଫର୍ମେଟିଭ୍। ତାପରେ ରହିଲା ଆମର ସମେଟିଭ୍। ସମେଟିଭ୍ କ'ଣ ଦେଖନ୍ତୁ, ସମେଟିଭ୍ଟା ହେଲା ଏଣ୍ଡ ଟର୍ମ, ଠିକ୍ ଅଛି। ଏଣ୍ଡ ଟର୍ମରେ ଯେଉଁ ଇଭାଲୁଏସନ୍ କରାଯାଏ, ସେଇଟା ହେଉଛି ସମେଟିଭ୍। ଯେପରି ଆମେ କହିପାରିବା, ବର୍ଷକରେ ଯେଉଁ ଆମର ଦୁଇଥର ହୋଇଥାଏ, ଟେଷ୍ଟ ହୁଏ, ସେଇଟା ହେଉଛି ସମେଟିଭ୍। ଯାହାକି ଆମେ କହିବା ହାଫ୍ ଇୟର୍ଲି ହେଲା କି ଆନୁଆଲ୍ ହେଲା। ହାଫ୍ ଇୟର୍ଲିକୁ ଆମେ ସମେଟିଭ୍ ୱାନ୍ କହିଥାଉ, ଷାଣ୍ମାସିକ ପରୀକ୍ଷା, ଆଉ ଆନୁଆଲ୍କୁ ଆମେ ଯାହାକି ଆମର ସମେଟିଭ୍ ଟୁ କହିଥାଉ, ବାର୍ଷିକ ପରୀକ୍ଷା। ତ ସେଇଟା ହେଉଛି ସମେଟିଭ୍। ମାନେ ସମେଟିଭ୍ କ'ଣ? ସମେଟିଭ୍ଟା ଏଣ୍ଡ ଟର୍ମରେ ଯେଉଁ ଏକ୍ଜାମ୍ଟା ହୁଏ, ସେଇଟା ହେଉଛି ସମେଟିଭ୍। ବର୍ଷକରେ ଦୁଇଥର ହୋଇଥାଏ, summative first and summative second, ଷାଣ୍ମାସିକ ଆଉ ବାର୍ଷିକ। ତାପରେ ରହିଲା ଆମର ପ୍ଲେସମେଣ୍ଟ।
ପ୍ଲେସମେଣ୍ଟ କ'ଣ ଦେଖନ୍ତୁ, ଗୋଟେ ପ୍ଲେସ୍ ଦେବ, ଯେପରି OSSTT exam, OSSTT exam ଅଛି। OSSTT exam ଆଗରୁ ଆପଣମାନେ ବିଏଡ଼୍ କରିଥିବେ, ତ ବିଏଡ଼୍ରେ ଗୋଟେ ପ୍ଲେସ୍ ବୁକ୍ କଲେ ଆପଣମାନେ, ସେଇଟା ହେଉଛି କ'ଣ? ପ୍ଲେସମେଣ୍ଟ। ଯଦି ଆପଣମାନେ କ୍ଲାସ୍ 8ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆସିଯିବ ପ୍ଲେସମେଣ୍ଟ। OTET exam ଯଦି ପଚାରିବ, OTET exam ବି ଗୋଟେ ଆସିବ କ'ଣ? ପ୍ଲେସମେଣ୍ଟ। ଗୋଟିଏ ପ୍ଲେସ୍ ମାନେ ଗୋଟେ ପ୍ଲେସ୍ ବୁକ୍ କରେ, ସେଇଟା ହେଉଛି ପ୍ଲେସମେଣ୍ଟ। ତାପରେ ରହିଛି ଆମର ଡାଇଗ୍ନୋଷ୍ଟିକ୍। ଠିକ୍ ଅଛି। ଡାଇଗ୍ନୋଷ୍ଟିକ୍ କ'ଣ ଦେଖନ୍ତୁ, ଡାଇଗ୍ନୋଷ୍ଟିକ୍ ମାନେ ଗଠନାତ୍ମକ, ମାନେ କିଛି ୟୁନିଟ୍ ପରେ ଗୋଟେ ଯେଉଁ ମାନେ କିଛି ୟୁନିଟ୍ ପରେ ବା ୟୁନିଟ୍ ସରିଗଲା ପରେ ଯେଉଁ ପିଲାର କ'ଣ ପ୍ରୋବ୍ଲେମ୍ ରହିଛି, ସେଇଟା ଜାଣିବାକୁ ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା କରାଯାଇଥାଏ। ତ ଏଇଠାରେ ଆମକୁ କ୍ୱେଶ୍ଚନ୍ସ ପଚାରୁଛି କି OSSTT exam କେଉଁ ଟାଇପ୍ର ଇଭାଲୁଏସନ୍ ବୋଲି। ତ ଅଲରେଡ଼ି ମୁଁ କହିସାରିଛି, OSSTT ଇଭାଲୁଏସନ୍ଟା ଗୋଟିଏ ହେଉଛି ପ୍ଲେସମେଣ୍ଟ। OSSTT ହେଲା ମାନେ ତାପରେ OTET exam ହେଲା, ସେଇଟା ଗୋଟିଏ ଗୋଟେ placement evaluation. Okay, diagnostic evaluation ପରେ ପିଲା ଯେଉଁ ଭୁଲ କରିଥାଏ, ତାପରେ ତାକୁ ରିମେଡ଼ିକାଲ ଟିଚିଂ ଦିଆଯାଇଥାଏ। ତ ଏଠାରେ ଯେହେତୁ ଆମକୁ OSSTT exam ପଚାରିଛି, ତ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, what type of questions are asked at the last step of teaching in a period? ତ ଦେଖନ୍ତୁ, ଜଷ୍ଟ ଏବେ ମୁଁ ଡିସ୍କସନ୍ କରିସାରିଛି କି ଏଇଠାରେ କ୍ୱେଶ୍ଚନ୍ସ ପଚାରିଛି କି last step of teaching in a period। କିଛି ପିରିୟଡ଼ ମାନେ ଆପଣଙ୍କର 6 ମାସ ହେଉ କି ବର୍ଷେ ହେଉ, ଠିକ୍ ଅଛି, କିଛି ପିରିୟଡ଼ ବା ଲାଷ୍ଟ ଷ୍ଟେପ୍ରେ ଆପଣଙ୍କର ଯେଉଁ ଟିଚିଂର ଯେଉଁ ଇଭାଲୁଏସନ୍ଟା କରାଯାଏ, ତାକୁ ଆମେ କେଉଁ ଟାଇପ୍ର ଇଭାଲୁଏସନ୍ ବୋଲି କହିପାରିବା? କିଛି ପିରିୟଡ଼ ମାନେ 6 ମାସ ହେଉ କିମ୍ବା ଆପଣଙ୍କର ବର୍ଷେ ହେଉ, ତ ଲାଷ୍ଟ ଷ୍ଟେପ୍ରେ ଯେଉଁ ଏକ୍ଜାମ୍ ହୁଏ, ତାହା କେଉଁ ଟାଇପ୍ର ବୋଲି କୁହାଯାଉଛି? ପ୍ଲେସମେଣ୍ଟ। ପ୍ଲେସମେଣ୍ଟର ସେଇଟା ଗୋଟେ ପ୍ଲେସ୍ରେ ଯାଏ, ଯେପରି ଆପଣଙ୍କର OTET ହେଲା, OSTT ହେଲା, ସେଇଟା ପ୍ଲେସମେଣ୍ଟରେ ଯିବ। କ୍ଲାସ୍ 8ରେ ଆପଣଙ୍କର ଆଡ଼ମିସନ୍ କରିବା, ସେଇଟା ମଧ୍ୟ ପ୍ଲେସମେଣ୍ଟରେ ଯିବ। ଡାଇଗ୍ନୋଷ୍ଟିକ୍, ଡାଇଗ୍ନୋଷ୍ଟିକ୍ଟା କ'ଣ? ମାନେ ଗଠନାତ୍ମକ, କିଛି ୟୁନିଟ୍ ପରେ ଏକ୍ଜାମ୍ ହୋଇଥାଏ, ତ ଡାଇଗ୍ନୋଷ୍ଟିକ୍ ହେବ ନାହିଁ। ତାପରେ ସମେଟିଭ୍। ସମେଟିଭ୍ କ'ଣ? ଏଣ୍ଡ ଟର୍ମରେ ଯେଉଁ ଏକ୍ଜାମ୍ ହୋଇଥାଏ, ବର୍ଷକରେ ଯେଉଁ ଦୁଇଥର ଏକ୍ଜାମ୍ ହୋଇଥାଏ, summative one and summative second, ତ ସେଇଟା ଆସିଯିବ କରେକ୍ଟ ଆନ୍ସର୍। କାହିଁକିନା ଆମକୁ ଯେଉଁ ଲାଷ୍ଟ ଷ୍ଟେପ୍ କୁହାଯାଇଛି, ଲାଷ୍ଟ ଷ୍ଟେପ୍ରେ ଆମର ସମେଟିଭ୍ ଇଭାଲୁଏସନ୍ଟା କରାଯାଇଥାଏ। ଆଉ ଫର୍ମେଟିଭ୍ ଇଭାଲୁଏସନ୍ କ'ଣ? ଫର୍ମେଟିଭ୍ ଇଭାଲୁଏସନ୍ ଯେଉଁଟା ମାନେ ଟିଚିଂ ଲର୍ଣ୍ଣିଂ ଚାଲିଥାଏ ଆଉ ସେଇ ସମୟରେ ଯେଉଁ ଇଭାଲୁଏସନ୍ଟା ହୋଇଥାଏ, ସେଇଟା ହେଉଛି ଫର୍ମେଟିଭ୍। ତ ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା। ଏଇଠାରେ ଅପସନ୍ସ ମାନେ ସମେଟିଭ୍ ଆସିଯିବ କରେକ୍ଟ ଆନ୍ସର୍, ଯେହେତୁ ଆମକୁ last step teaching in a period ଦେଇଛି। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which one is not a tool of observation? ତ ଏଥିମଧ୍ୟରୁ କେଉଁଟା ଅବଜରଭେସନ୍ର ଗୋଟିଏ ଟୁଲ୍ ନୁହଁ ବୋଲି କୁହାଯାଇଛି? ତ ଏରେ ଦେଖନ୍ତୁ, ଇଏ ଫାର୍ଷ୍ଟ ଅପସନ୍ସ ଦେଇଛି। ଫାର୍ଷ୍ଟ ଅପସନ୍ ରହିଛି ଆନେକ୍ଡୋଟାଲ ରେକର୍ଡ଼, ସେକେଣ୍ଡ ରହିଛି ଆଚିଭମେଣ୍ଟ ଟେଷ୍ଟ, ସିରେ ଦେଇଛି ରେଟିଂ ସ୍କେଲ୍ ଆଣ୍ଡ ଡିରେ ଦେଇଛି ଚେକ୍ ଲିଷ୍ଟ। ତ ଏଇ ଚାରୋଟି ଅପସନ୍ସ ମଧ୍ୟରୁ କେଉଁଟା ଅବଜରଭେସନ୍ର ଗୋଟେ ଟୁଲ୍ ନୁହଁ ବୋଲି କୁହାଯାଇଛି? ତ ଦେଖନ୍ତୁ, ଯେଉଁ ଆମର ରହୁଛି ଚେକ୍ଲିଷ୍ଟ, ଆମର ଯେଉଁ ମାନେ ରେକର୍ଡ଼ ଯେଉଁ ରହୁଛି, ଆମ ଯେଉଁ ଟୁଲ୍ ଗୁଡ଼ାକ ରହିଛି ଅବଜରଭେସନ୍ ଟୁଲ୍ର, ତ ପ୍ରଥମେ ଆମର ଆନେକ୍ଡୋଟାଲ ରେକର୍ଡ଼ ରହୁଛି, ତାପରେ ରେଟିଂ ସ୍କେଲ୍ ରହୁଛି, ତାପରେ ଆମର ଚେକ୍ଲିଷ୍ଟ ରହୁଛି। ତ ଏଇ ସରି, ପ୍ରଥମେ ତ ଆନେକ୍ଡୋଟାଲ ରେକର୍ଡ଼ ରହୁଛି, ତାପରେ ଚେକ୍ଲିଷ୍ଟ ରହୁଛି, ତାପରେ ରେଟିଂ ସ୍କେଲ୍ ରହୁଛି। ତ ଆମର checklist, rating scale, anecdotal record, ଏଇ ସବୁ ଗୁଡ଼ାକ ହେଉଛି ଅବଜରଭେସନ୍ର ଗୋଟେ ଗୋଟେ ଟୁଲ୍ସ। ବଟ୍ ଆଚିଭମେଣ୍ଟ ଟେଷ୍ଟ ଏଇଟା ଆସିଯିବ correct answer, not a tool of observation. Okay, options B is correct answer. Next question ରହିଛି, blueprint is used in preparing the questions paper because। ତ ଦେଖନ୍ତୁ, ବ୍ଲୁ ପ୍ରିଣ୍ଟଟା କ୍ୱେଶ୍ଚନ୍ସ ପେପର ତିଆରି ପାଇଁ କାହିଁକି ୟୁଜ୍ କରାଯାଇଥାଏ? ଏ ଅଛି, questions become easy and simple, different type of questions find their places, subjectivity in evaluation is reduced and D ଦେଇଛି the evaluation become easy and error free। ତ ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ କ'ଣ? ଆମେ ବ୍ଲୁ ପ୍ରିଣ୍ଟକୁ କ୍ୱେଶ୍ଚିନ୍ସ ପେପର ତିଆରି ମାନେ ଯେତେବେଳେ ଆମେ କ୍ୱେଶ୍ଚିନ୍ସ ପେପର ତିଆରି କରିଥାଉ, ତ ତାକୁ ଏରର୍ ଫ୍ରି କରିବା ପାଇଁ ବ୍ଲୁ ପ୍ରିଣ୍ଟଟା ୟୁଜ୍ କରାଯାଏ। କ୍ୱେଶ୍ଚିନ୍ସ ପେପର ଏରର୍ ଫ୍ରି ପାଇଁ ୟୁଜ୍ କରାଯାଏ, ଇଭାଲୁଏସନ୍ର ଏରର୍ ଫ୍ରି ପାଇଁ ନୁହେଁ। କ୍ୱେଶ୍ଚିନ୍ସ ପେପର ମାନେ ଏରର୍ ଫ୍ରି ପାଇଁ ମାନେ ଆମର ବ୍ଲୁ ପ୍ରିଣ୍ଟଟା ୟୁଜ୍ କରାଯାଏ। କିଛି ପ୍ରୋବ୍ଲେମ୍ ନ ଆସିବା ପାଇଁ ସେଇଟା ବା ବ୍ଲୁ ପ୍ରିଣ୍ଟଟା ୟୁଜ୍ କରାଯାଏ। ଆଉ ମନେ ରଖନ୍ତୁ, ବ୍ଲୁ ପ୍ରିଣ୍ଟର ତିନିଟା ଡାଇମେନ୍ସନ୍ ରହିଛି, ଅବଜେକ୍ଟିଭ୍, କ୍ୱେଶ୍ଚିନ୍ସ ଆଉ କଣ୍ଟେଣ୍ଟ। ଏଇ ତିନିଟା ରହୁଛି ବ୍ଲୁ ପ୍ରିଣ୍ଟର ଯାହାକି ଡାଇମେନସନ୍। କ୍ୱେଶ୍ଚିନ୍ସରେ ଆପଣଙ୍କର ପଚାରିପାରେ, ବ୍ଲୁ ପ୍ରିଣ୍ଟର ତିନିଟା ଡାଇମେନସନ୍, ଅବଜେକ୍ଟିଭ୍, କ୍ୱେଶ୍ଚିନ୍ସ ଆଉ କଣ୍ଟେଣ୍ଟ। ଏଇ ତିନୋଟିକୁ ଆଧାର କରିକି ହିଁ ବ୍ଲୁ ପ୍ରିଣ୍ଟଟା ତିଆରି କରାଯାଏ। ଆଉ ବ୍ଲୁ ପ୍ରିଣ୍ଟକୁ ଏରର୍ ଫ୍ରି କରିବା ପାଇଁ ତିଆରି ବା ମାନେ ୟୁଜ୍ କରାଯାଏ। ଏଇଠାରେ ଆମକୁ କ୍ୱେଶ୍ଚିନ୍ସ ପଚାରିଛି, blueprint is used in preparing the questions paper because। ତ ବ୍ଲୁ ପ୍ରିଣ୍ଟଟା ଆମେ କାହିଁକି ୟୁଜ୍ କରିଥାଉ କ୍ୱେଶ୍ଚିନ୍ସ ପେପର ତିଆରିରେ? ତ ଦେଖନ୍ତୁ, ଅପସନ୍ସ ଡିରେ the evaluation become easy and error free ଦେଇଛି। ଏଠାରେ ଯେହେତୁ ଇଭାଲୁଏସନ୍ର ଇଭାଲୁଏସନ୍କୁ ଆମେ ଇଜି ଆଉ ଏରର୍ ଫ୍ରି କରିବା ପାଇଁ ତିଆରି କରିଥାଉ ଦିଆଯାଇଛି। ଏଇଟା ହେବ ନାହିଁ। କେବଳ ଆମେ କୋଶ୍ଚିନ୍ସ ପେପରକୁ ଏରର୍ ଫ୍ରି କରିବା ପାଇଁ, କିଛି ପ୍ରୋବ୍ଲେମ୍ ନ ଆସିବା ପାଇଁ ଆମେ ବ୍ଲୁ ପ୍ରିଣ୍ଟଟା ୟୁଜ୍ କରିଥାଉ। ଏଠାରେ ଇଭାଲୁଏସନ୍ ଦେଇଯାଇଛି, ତ ମାନେ ଏଇଟା ହେବ ନାହିଁ। ତାପରେ ଦେଖନ୍ତୁ option C, questions become easy and simple। ଏଇଟା ମଧ୍ୟ ହେବନି। କୋଶ୍ଚିନ୍ସ ଇଜି ଆଉ ସିମ୍ପଲ୍ ପାଇଁ ସେଇଟା ମଧ୍ୟ ନୁହେଁ, ବ୍ଲୁ ପ୍ରିଣ୍ଟଟା ୟୁଜ୍ କରାଯାଇନଥାଏ। ତାପରେ ଦେଖନ୍ତୁ ଅପସନ୍ ଯାହାକି ବିରେ ଦେଇଛି, different type of questions find their places। ଏଇଟା ଆସିଯିବ କରେକ୍ଟ ଆନ୍ସର୍। ମାନେ different type of questions find their places, ସେମାନଙ୍କର ପ୍ଲେସ୍ରେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ସ ଗୁଡ଼ାକ ପାଇବା ପାଇଁ। ଓକେ, ଅପସନ୍ସ ବି ଆସିଯିବ ଏଇଟା କରେକ୍ଟ ଆନ୍ସର୍। ଦେଖନ୍ତୁ, ଯେଉଁ ବ୍ଲୁ ପ୍ରିଣ୍ଟ ଦିଆଯାଇଛି, ମାନେ ଏଇ ଟାଇପ୍ର ଗୋଟେ ଥିବ ବ୍ଲୁ ପ୍ରିଣ୍ଟ, ଗୋଟେ ଚାର୍ଟ ତିଆରି କରାଯାଏ ବ୍ଲୁ ପ୍ରିଣ୍ଟରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏହିପରି ଲେଖାଯାଏ। ମାନେ ନମ୍ବର 1, ନମ୍ବର 1ରେ କେଉଁ ବିଷୟରେ କେତେ ମାର୍କ ରହିବ, ଡିଫରେଣ୍ଟ ଟାଇପ୍ ଅଫ୍ ମାନେ ଯାହାକି ଆପଣଙ୍କର ରହିଛି ଟପିକ୍, କେଉଁ ଟପିକ୍ରୁ କେତେ କୋଶ୍ଚିନ୍ସ ଆସିବ, ଏଇ ଟାଇପ୍ର ଆପଣଙ୍କର ଚାର୍ଟଟି ତିଆରି କରାଯାଇଥାଏ, ଠିକ୍ ଅଛି। ତ ସେଇଟା କ'ଣ ମାନେ କୋଶ୍ଚିନ୍ସ ଫାଇଣ୍ଡ there places, ମାନେ କୋଶ୍ଚିନ୍ସଟା ଫାଇଣ୍ଡ there places, ସେଇଟା ଆସିଯିବ correct answer options B. Next. What type of evaluation should be done to know if a child is fit for admission into class 8? ତ ଦେଖନ୍ତୁ, ଅଲରେଡ଼ି ମୁଁ ଏଇ କ୍ୱେଶ୍ଚନ୍ସର ଆନ୍ସର୍ ଆଗରୁ କହିସାରିଛି କି ଗୋଟେ ପିଲା କ୍ଲାସ୍ 8କୁ ଯିବା ପାଇଁ ସେ ଫିଟ୍ ଅଛି କି ନାହିଁ, ଆମେ କେଉଁ ଟାଇପ୍ର ଇଭାଲୁଏସନ୍ ଦ୍ୱାରା ଜାଣିପାରିବା ବା କେଉଁ ଟାଇପ୍ର ଇଭାଲୁଏସନ୍ କରାଯାଏ। ପ୍ଲେସମେଣ୍ଟ, ଫର୍ମେଟିଭ୍, ଡାୟଗ୍ନୋଷ୍ଟିକ୍, ସମେଟିଭ୍। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ପ୍ଲେସମେଣ୍ଟ। କ୍ଲାସ୍ 8ରେ ସେ ଆଡ଼ମିସନ୍ ନେଲା, ସେଇଟା ପ୍ଲେସମେଣ୍ଟ। OTET ଏକ୍ଜାମଟା ଗୋଟେ ପ୍ଲେସମେଣ୍ଟ ଓ SSTT ଏକ୍ଜାମଟା ସେଇଟା ଗୋଟେ ପ୍ଲେସମେଣ୍ଟ। ଫର୍ମେଟିଭ୍ଟା ଟିଚିଂ ଲର୍ଣ୍ଣିଂ ଚାଲିଥିବା ସମୟରେ ସେଇଟା ଇଭାଲୁଏସନ୍ କରାଯାଏ। ତାପରେ ଆମର ସମେଟିଭ୍ଟା ଏଣ୍ଡ ଟର୍ମରେ କରାଯାଏ। ଆଉ ଆମର ଡାୟଗ୍ନୋଷ୍ଟିକ୍ଟା ସାମଗ୍ରିକ ବିକାଶ, ଓକେ, ସରି, ଡାୟଗ୍ନୋଷ୍ଟିକ୍ଟା ଆମର ଗଠନାତ୍ମକ। ତ ଏଇଠାରେ ଯେହେତୁ କ୍ଲାସ୍ 8ରେ ଆଡ଼ମିସନ୍ ପାଇଁ ଦିଆଯାଇଛି, ଆସିଯିବ ଅପସନ୍ ସି କରେକ୍ଟ ଆନ୍ସର୍, ମାନେ ପ୍ଲେସମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଅଛି, which is not a recognition type test? ତ କେଉଁଟା ଗୋଟେ ରିକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ନୁହେଁ ବୋଲି ପଚାରୁଛି। ଏରେ ଅଛି ସେଣ୍ଟେନ୍ସ କମ୍ପ୍ଲିସନ୍, ବିରେ ଅଛି ଟ୍ରୁ ଫଲ୍ସ, ସିରେ ଅଛି ମ୍ୟାଚିଂ, ଡିରେ ଅଛି ମଲ୍ଟିପୁଲ୍ ଚଏସ୍। ତ ଦେଖନ୍ତୁ, ଫାର୍ଷ୍ଟରେ ଯେଉଁ ଆମର କ୍ୱେଶ୍ଚନ୍ସ ଟାଇପ୍ ରହୁଛି, ମନେ ରଖନ୍ତୁ, କ୍ୱେଶ୍ଚନ୍ସ ଟାଇପ୍ ରହୁଛି, ସେଇଟା ହେଉଛି ଦୁଇ ପ୍ରକାର। କ୍ୱେଶ୍ଚନ୍ସ ଟାଇପ୍ଟା ହେଉଛି ଦୁଇ ପ୍ରକାର। ପ୍ରଥମେ ଆମେ କହିବା ଗୋଟେ ହେଉଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ, ଆଉ ଗୋଟେ ରହୁଛି ସବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆପଣମାନେ ଯଦି ଚାହିଁବେ ନୋଟ୍ ମଧ୍ୟ କରିପାରିବେ। ମାନେ କ୍ୱେଶ୍ଚନ୍ ଟାଇପ୍ଟା ଦୁଇ ପ୍ରକାର, ଗୋଟେ ହେଉଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ଆଉ ଗୋଟେ ହେଉଛି ସବଜେକ୍ଟିଭ୍ କ୍ୱେଶ୍ଚନ୍। ତ ଦେଖନ୍ତୁ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ମଧ୍ୟ ଦୁଇ ପ୍ରକାର। ଗୋଟେ ହେଉଛି ରିକଲ୍। ମନେ ରଖନ୍ତୁ, ଅବଜେକ୍ଟିଭଟା ହେଉଛି ଗୋଟେ ରିକଲ୍ ଆଉ ଗୋଟେ ହେଉଛି ରିକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ। ଅବଜେକ୍ଟିଭ୍ ଯେଉଁ ରହୁଛି, ଅବଜେକ୍ଟିଭ୍ ଟେଷ୍ଟଟା ଆମର ଦୁଇ ପ୍ରକାର, ଗୋଟେ ହେଉଛି ରିକଲ୍ ଆଉ ଗୋଟେ ହେଉଛି ରିକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ। ତ ଦେଖନ୍ତୁ, ଏଠାରେ ଆମକୁ କ୍ୱେଶ୍ଚିନ୍ସ ପଚାରିଛି କି କେଉଁଟା not a recognition type test, ଏଥିମଧ୍ୟରୁ କେଉଁଟା ରିକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ନୁହେଁ ବୋଲି ପଚାରିଛି। ତ ଦେଖନ୍ତୁ, ଆମର ଯେଉଁ ଅବଜେକ୍ଟିଭ୍ ଦୁଇ ପ୍ରକାର ରହୁଛି, ରିକଲ୍ ରହୁଛି। ରିକଲ୍ ମାନେ ମନେ ପକାଇ ଆମେ ଲେଖିବା, ଠିକ୍ ଅଛି, ମନେ ପକାଇ ଆନ୍ସର୍ ଦେବା, ସେଇଟା ହେଉଛି ରିକଲ୍। ଆଉ ରିକଗ୍ନାଇଜେସନ୍ କହିଲେ ଆମେ ଚିହ୍ନିକି ତାର ଆନ୍ସର୍ ଦେବା। ଯେପରି ମଲ୍ଟିପୁଲ୍ ଚଏସ୍ ଥିବ, ସେଇ ମଲ୍ଟିପୁଲ୍ ଚଏସ୍, ସେଇ ଯେଉଁ ଚାରୋଟି ଅପସନ୍ସ ଥିବ କି ଦୁଇଟି ଅପସନ୍ସ ଥିବ, ସେଇ ଅପସନ୍ସକୁ ଦେଖିକି ଆମେ ଚିହ୍ନିକି ତାର ଆନ୍ସର୍ ଦେବା, ସେଇଟା ହେଉଛି ରିକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ। ତ ଏଠାରେ ଆମକୁ କ୍ୱେଶ୍ଚିନ୍ସ ପଚାରୁଛି କି କେଉଁଟା ରିକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ନୁହେଁ ବୋଲି। ତ ଦେଖନ୍ତୁ, ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ ଦେଇଛି, ମଲ୍ଟିପୁଲ୍ ଚଏସ୍ ଆମେ ଦେଖିକି ତାର ଆନ୍ସର୍ ଦେବା, ଆମେ ବାଛିକି ମଲ୍ଟିପୁଲ୍ ଚଏସ୍ର ଆନ୍ସର୍ ଦେବା, ସେଇଟା ଚିହ୍ନିକି ଆନ୍ସର୍ ଦେବା, ସେଇଟା ଗୋଟେ ରିକଗ୍ନାଇଜେସନ୍ ଟାଇପ୍ ଟେଷ୍ଟରେ ଯିବ। ମ୍ୟାଚିଂ, ଯେ ଆମର କ ସ୍ତମ୍ଭ ଖ ସ୍ତମ୍ଭ ଥିବ, କ ସ୍ତମ୍ଭ ସହ ଖ ସ୍ତମ୍ଭ କେଉଁ ମାନେ କାଣା ରିଲେଟେଡ଼୍, ସେଇଟା ଆମେ ଦେଖିକି ଚିହ୍ନିକି ଆମେ ସେଇଟା ମ୍ୟାଚ୍ କରିବା, ସେଇଟା ମଧ୍ୟ ମ୍ୟାଚିଂ ଗୋଟିଏ ରିକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ। ତାପରେ ହେଉଛି ଟ୍ରୁ ଫଲ୍ସ। ଟ୍ରୁ ଫଲ୍ସ ମଧ୍ୟ ଗୋଟେ, ଆମେ କେଉଁଟା ଭୁଲ ହେବ, କେଉଁଟା ଠିକ୍ ହେବ, ସେଇଟା ଆମେ ଦେଖିକି ଟ୍ରୁ କିମ୍ବା ଫଲ୍ସ, ହଁ କିମ୍ବା ନାହିଁ, ସେଇଟା ଦେଖିକି ଆମେ ତା'ର ଆନ୍ସର୍ସ ଦେବା। କିନ୍ତୁ ସେଣ୍ଟେନ୍ସ କମ୍ପ୍ଲିସନ୍ଟା ଆସିଯିବ ଏଇଟା କରେକ୍ଟ ଆନ୍ସର୍, କାହିଁକି ନା ଏଇଟା ମାନେ ଆମର ଏସେ ଟାଇପ୍ର ବା ଆମର ଏଇଟା ସବଜେକ୍ଟିଭ୍ ଟାଇପ୍ର ଆସିଯିବ। ତ ଅପସନ୍ସ ଏ ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which quality is not found in a good test? ମାନେ କେଉଁ ଟାଇପ୍ର କ୍ୱାଲିଟିଟା ଗୁଡ୍ ଟେଷ୍ଟରେ ଦେଖିବାକୁ ମିଳେ ନାହିଁ? ତ ଦେଖନ୍ତୁ, ଯେଉଁ ଗୁଡ୍ ବା କ୍ୱେଶ୍ଚନ୍ସରେ ଯେଉଁ ଆମକୁ ପଚାରିଛି, ମାନେ ଇଭାଲୁଏସନ୍ରେ ଯେଉଁ ଗୁଡ୍ ଟାଇପ୍ର ଟେଷ୍ଟ ଦେଖାଯାଏ ବା ଇଭାଲୁଏସନ୍ର ଗୁଡ୍ ଟାଇପ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ? ତ ଦେଖନ୍ତୁ, ପ୍ରଥମେ ଆମର ରହୁଛି ସବଜେକ୍ଟିଭ, ସରି, ଅବଜେକ୍ଟିଭିଟି। ଓକେ, ତ ଆମର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ରହୁଛି ଗୁଡ୍ ଟାଇପ୍ ଟେଷ୍ଟର। ପ୍ରଥମେ ଆମର ରହିଛି ଅବଜେକ୍ଟିଭିଟି, ମାନେ କ୍ୱେଶ୍ଚନ୍ସରେ ଅବଜେକ୍ଟିଭିଟି ଥିବା ଦରକାର। ତାପରେ ସେକେଣ୍ଡ ରହିଛି ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି କହିଲେ କ'ଣ? ଦେଖନ୍ତୁ, ଭ୍ୟାଲିଡ଼ିଟି ହେଉଛି ବୈଧତା, ଠିକ୍ ଅଛି, ଆଉ ଅବଜେକ୍ଟିଭିଟି ହେଉଛି ବସ୍ତୁନିଷ୍ଠତା। ପ୍ରଥମେ ତ ଆମର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ ଦେଖାଯାଏ ଗୁଡ୍ ଟାଇପ୍ ଟେଷ୍ଟରେ, ପ୍ରଥମେ ଅବଜେକ୍ଟିଭିଟି, ଯାହାକୁ ଆମେ କହିବା ବସ୍ତୁନିଷ୍ଠତା ବା ଗୁଡ୍ ଟେଷ୍ଟ।
ତାପରେ ଆମର ଭ୍ୟାଲିଡ଼ିଟି ରହୁଛି ସେକେଣ୍ଡ। ଭ୍ୟାଲିଡ଼ିଟିଟା ବୈଧତା, ମାନେ ଟେଷ୍ଟ ଯେଉଁଥିରେ ତିଆରି ହୋଇଥିବ ବା ସେଟାକୁ କଣ୍ଡକ୍ଟ କରିବ। ଟେଷ୍ଟ ଯେଉଁଥିପାଇଁ, ଦେଖନ୍ତୁ, OTT exam ପାଇଁ ଆପଣଙ୍କର କୋଶ୍ଚିନ୍ସଟା ତିଆରି ହୋଇଛି, କିନ୍ତୁ ସେଇଟା OSSST ଏକ୍ଜାମ୍ରେ ସେମାନେ ଦେବେ ନାହିଁ। ଯେଉଁ ମାନେ ଟେଷ୍ଟ ଯେଉଁଥିପାଇଁ ତିଆରି ହୋଇଛି, ତାକୁ ହିଁ କଣ୍ଡକ୍ଟ କରିଥାଏ। ସେଇଟା ହେଉଛି କ'ଣ? ଭ୍ୟାଲିଡ଼ିଟି। ତାପରେ ଅଛି ଦେଖନ୍ତୁ ରିଲାବିଲିଟି। ରିଲାବିଲିଟି କ'ଣ? ବିଶ୍ୱାସନୀୟତା। ଯଦି ଟେଷ୍ଟ ଗୁଡ଼ାକ ଆଜି କଣ୍ଡକ୍ଟ କରନ୍ତୁ, ଯେଉଁ ରେଜଲ୍ଟ ଆସିବ, ମାନେ 6-7 ଦିନ ପରେ ସେଇ ସେମ୍ କୋଶ୍ଚିନ୍ସକୁ ଯଦି ଆପଣମାନେ ଟ୍ରାଏ କରିବେ, ସେଇ ସେମ୍ ଯଦି ରେଜଲ୍ଟ ଆସୁଛି, ସେଇଟା ହେଉଛି ରିଲାବିଲିଟି, ବିଶ୍ୱାସନୀୟତା। ତାପରେ ଦେଖନ୍ତୁ ମାନେ ୟୁଜେବିଲିଟି। ୟୁଜେବିଲିଟି କହିଲେ କ'ଣ? ବ୍ୟବହାର ଯୋଗ୍ୟ ହୋଇଥିବା ଦରକାର, ଠିକ୍ ଅଛି? ଇନ୍ ଫ୍ୟୁଚରରେ ମାନେ ୟୁଜ୍ ହୋଇପାରୁଥିବା ଦରକାର, ସେଇଟା ହେଉଛି କ'ଣ? ୟୁଜେବିଲିଟି। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଫ୍ଲେକ୍ସିବିଲିଟି, ଠିକ୍ ଅଛି? ଆମକୁ ଏଠାରେ not found in good test କହିଛି। ଆମର ଗୁଡ୍ ଟେଷ୍ଟରେ ଅବଜେକ୍ଟିଭିଟି ଦେଖାଯାଏ, ବସ୍ତୁନିଷ୍ଠତା, ଭ୍ୟାଲିଡ଼ିଟି ବୈଧତା, ରିଲାବିଲିଟି ମାନେ ବିଶ୍ୱାସନୀୟତା ଆଉ ୟୁଜେବିଲିଟି ଯେଉଁଟା ବ୍ୟବହାର ଯୋଗ୍ୟ। ଏହିସବୁ ଗୁଡ଼ାକ ହେଉଛି ଆମର ଗୁଡ୍ ଟେଷ୍ଟର କ୍ୱାଲିଟି। ବଟ୍ ଫ୍ଲେକ୍ସିବିଲିଟି ଯେଉଁ ଦିଆଯାଇଛି ଦେଖନ୍ତୁ, ଫ୍ଲେକ୍ସିବିଲିଟି ମାନେ ଯେଉଁ ଦେଖନ୍ତୁ, ଟେଷ୍ଟରେ ଫ୍ଲେକ୍ସିବୁଲ୍ ହେବା ଦରକାର ନୁହେଁ, ଠିକ୍ ଅଛି? ଟେଷ୍ଟରେ ଫ୍ଲେକ୍ସିବୁଲ୍ ହେବା କଥା ନୁହଁ, କିନ୍ତୁ ମନେ ରଖନ୍ତୁ ଇଭାଲୁଏସନ୍ରେ ଫ୍ଲେକ୍ସିବୁଲ୍ ଦରକାର। ଟେଷ୍ଟରେ ଆମର ଫ୍ଲେକ୍ସିବୁଲ୍ ଦରକାର ନୁହେଁ, କିନ୍ତୁ ଇଭାଲୁଏସନ୍ରେ ଆମର ଫ୍ଲେକ୍ସିବୁଲ୍ ଦରକାର, ନିହାତି ରହିବା ଦରକାର। ତ ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is both qualitative and quantitative? ଏଥିମଧ୍ୟରୁ କେଉଁଟା କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଦୁଇଟା ଯାକ ବୋଲି ପଚାରୁଛି। ଏ ଅଛି study, experimentation, evaluation and observation. ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ଷ୍ଟଡି। ଷ୍ଟଡି ମାନେ କ'ଣ? ପିଲା କେତେ ପାଠ ପଢ଼ୁଛି, କେତେ ପାଠ ପଢ଼ୁଛି, ସେଇଟା କ'ଣ ମାନେ କ୍ୱାଲିଟେଟିଭ୍। ପିଲା ଏତିକି ପାଠ ପଢ଼ିଛି ମାନେ କ୍ୱାଲିଟେଟିଭ୍ରେ ଯାଉଛି, ତ ଅପସନ୍ସ ଏ ହେବ ନାହିଁ। ଅପସନ୍ସ ବି ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟରେ କ'ଣ ଦେଖନ୍ତୁ, ଏକ୍ସପେରିମେଣ୍ଟ ମାନେ କେତେ ହେଉଛି ସେଇଟା ମାପିବା କ'ଣ ମାନେ କ୍ୱାଲିଟେଟିଭ୍ ଯାଉଛି। ମାନେ ଚାରୋଟି ଏକ୍ସପେରିମେଣ୍ଟ ହେଲା, ପାଞ୍ଚଟି ଏକ୍ସପେରିମେଣ୍ଟ ହେଲା, ସେଇଟା କ'ଣ କ୍ୱାଲିଟେଟିଭ୍ ଯାଉଛି। ଅପସନ୍ସ ବି ମଧ୍ୟ ହେବନି। ତାପରେ ଦେଖନ୍ତୁ ଅବଜରଭେସନ୍। ଅବଜରଭେସନ୍ କ'ଣ? ପିଲା କେମିତି ପଢ଼ୁଛି, ପିଲା ଠିକ୍ ଟାଇମ୍ରେ ସ୍କୁଲ ଆସୁଛି କି ନାହିଁ, ସେଇଟା କ'ଣ ପିଲାକୁ ଅବଜର୍ଭ କରାଯାଉଛି ବା ତା'ର ପିଲାର ଗୁଣ କିପରି ଅଛି ସେଇଟା ଦେଖାଯାଉଛି। ତ ସେଇଟା ମଧ୍ୟ କ୍ୱାଲିଟେଟିଭ୍ରେ ଯିବ। ଅବଜରଭେସନ୍ଟା କ୍ୱାଲିଟେଟିଭ୍ରେ ଯିବ। ଅବଜର୍ଭ କରିବା ମାନେ ପିଲାର ଗୁଣକୁ ଅବଜର୍ଭ କରିବା କ୍ୱାଲିଟେଟିଭ୍। ବଟ୍ ଦେଖନ୍ତୁ, ଇଭାଲୁଏସନ୍ ଯେଉଁ ଦିଆଯାଇଛି, ଇଭାଲୁଏସନ୍ଟା ଯାହାକି ଆମର ମାନେ ଇଭାଲୁଏସନ୍ ଭିତରେ ଗୋଟିଏ ଆସେସମେଣ୍ଟ ଯାଉଛି ଆଉ ଗୋଟିଏ ମେଜରମେଣ୍ଟ ଯାଉଛି। ମେଜରମେଣ୍ଟଟା କ'ଣ ଦେଖନ୍ତୁ, ମେଜରମେଣ୍ଟଟା ନମ୍ବରରେ ଯାଉଛି, ଠିକ୍ ଅଛି? ମେଜରମେଣ୍ଟଟା ନମ୍ବରରେ ଯାଉଛି ଆଉ ଆସେସମେଣ୍ଟଟା ପିଲାର ଗୁଣରେ ଯାଉଛି, ଠିକ୍ ଅଛି? ତ ଅପସନ୍ ସେଇଟା ଇଭାଲୁଏସନ୍ ଆସିଯିବ କରେକ୍ଟ ଆନ୍ସର୍। ବୋଥ୍ ଆମର ଆସେସମେଣ୍ଟ ଆଉ ମେଜରମେଣ୍ଟ ଦୁଇଥିରେ ଯାଉଛି ଇଭାଲୁଏସନ୍ଟା, ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ତ ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, in what type of questions the possibility of guessing is least? ମାନେ କେଉଁ କ୍ୱେଶ୍ଚନ୍ସ ବା କେଉଁ କ୍ୱେଶ୍ଚନ୍ସ ଟାଇପ୍ରେ ଗେସ୍ କରିକି ଆନ୍ସର୍ ଦେବାଟା ପସିବିଲିଟି ସବୁଠାରୁ କମ୍ ବୋଲି ପଚାରୁଛି। Completion type, yes or no type questions, four options type and answering in a single sentence. ତ ଦେଖନ୍ତୁ, ଏଠାରେ ଫାର୍ଷ୍ଟ ଯେଉଁ ଦେଇଛି କମ୍ପ୍ଲିସନ୍ ଟାଇପ୍। କମ୍ପ୍ଲିସନ୍ ଟାଇପ୍ କ'ଣ? ମାନେ କିଛି ବାକ୍ୟକୁ କମ୍ପ୍ଲିଟ୍ କରୁଥିବ, ଯିଏ ହଉ, ମାନେ ଯିଏ ହେଲେ ବି ସେ କୋଶ୍ଚିନ୍ସର ଆନ୍ସର୍ସକୁ ଲେଖିପାରୁଥିବ, ଗେସ୍ କରିକି ସେ ଲେଖିପାରୁଥିବ, ସେଇଟା ହେଉଛି ଆମର କମ୍ପ୍ଲିସନ୍ ଟାଇପ୍। ତାପରେ yes or no type questions ଦେଇଛି, ମାନେ ୟେସ୍ ଅର୍ ନୋ ଟାଇପ୍ ଯେଉଁ କୋଶ୍ଚିନ୍ସ ଦେଇଛି, ୟେସ୍ ହେବ କିମ୍ବା ନୋ ହେବ, ଗୋଟିଏ ଆନ୍ସର୍ ହେବ, ୟେସ୍ ହେଇପାରେ, ମେ ବି ନୋ ହେଇପାରେ। ତ ସେଇଟା ୟେସ୍ ନୋ ଟାଇପ୍ର କୋଶ୍ଚିନ୍ସ। ତାପରେ ଦେଖନ୍ତୁ, answering in a single sentence. ମାନେ ଦେଖନ୍ତୁ, answering in a single sentence ଦିଆଯାଇଛି, ଗୋଟେ ସିଙ୍ଗଲ୍ ସେଣ୍ଟେନ୍ସରେ ଆନ୍ସର୍ ଦେବାଟା। କିନ୍ତୁ ଦେଖନ୍ତୁ, ଅପସନ୍ ସି ଦେଇଛି ଫୋର୍ ଅପସନ୍ ଟାଇପ୍, ମାନେ ଚାରି ଗୋଟି ଅପସନ୍ସ ଦିଆଯାଇଥିବ, ଚାରି ଗୋଟି ଅପସନ୍ସ ଆପଣଙ୍କୁ ସେମ୍ ଲାଗୁଥିବ, ମାନେ ଚାରି ଗୋଟି ଅପସନ୍ସ ଆପଣ କନଫ୍ୟୁଜ୍ ହେଇଥିବେ, ମାନେ ଅପସନ୍ସ ଏ ହେବ, ବି ହେବ କି ସି ହେବ କି ଡି ହେବ, ମାନେ ଏଇ ଚାରିଟା କୋଶ୍ଚିନ୍ସର କନଫ୍ୟୁଜ୍ ହୋଇଯିବେ। ତ ସେଇଟା ଆସିଯିବ, ସେଇଟାକୁ ଆମେ ବା ସେଇ କୋଶ୍ଚିନ୍ସ ଟାଇପ୍ର, ସେଇ ଟାଇପ୍ର କୋଶ୍ଚିନ୍ସକୁ ଗେସ୍ କରିକି ଆନ୍ସର୍ ଦେବାଟା ପସିବିଲିଟି ସବୁଠାରୁ କମ୍। ତ ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ଓକେ, ଆପଣମାନେ ଏବେ କ୍ଲିଅର୍ ହୋଇଯାଇଥିବେ, ମାନେ କ'ଣ କହିଛି କି କେଉଁ କୋଶ୍ଚିନ୍ସ ଟାଇପ୍ର ମାନେ ବା କେଉଁ କୋଶ୍ଚିନ୍ସ ଟାଇପ୍ରେ ଗେସ୍ କରିକି ଆନ୍ସର୍ ଦେବାଟା ବହୁତ ପସିବିଲିଟି କମ୍ ରହିଥାଏ। ତ ଯେଉଁ ଆମର ମାନେ ଚାରୋଟି ଯେଉଁ ଅପସନ୍ସ ଥାଏ, ଚାରୋଟି ଅପସନ୍ସ ମାନେ ଫୋର୍ ଅପସନ୍ସ ଟାଇପ୍ ଯେଉଁ କୋଶ୍ଚିନ୍ସ ଥାଏ, ସେଇଟା ଗେସ୍ କରିକି ଆନ୍ସର୍ ଦେବା ବହୁତ ମାନେ କଷ୍ଟ ଅଟେ। କାହିଁକିନା ଆମକୁ ଚାରୋଟି ଅପସନ୍ସ ମାନେ ଚାରୋଟି ଅପସନ୍ ଯାକ ସେମ୍ ଲାଗୁଥିବ, ଆମେ ସେଇ ଚାରୋଟି ଅପସନ୍ସରେ କନଫ୍ୟୁଜ୍ ହୋଇଯିବା। ତେଣୁକରି ସେଟାରେ ଗେସ୍ କରିକି ଦେବାଟା ବହୁତ ପସିବିଲିଟି କମ୍ ରହୁଛି। ତ ଅପସନ୍ ସେଠାରେ ସି ଆସିଯାଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, next, if a test gives the same result whenever it is prepare it is sorry it is repeated, it is called as. ଆଉ ଥରେ କ୍ୱେଶ୍ଚନ୍ସ କହୁଛି ଦେଖନ୍ତୁ, If a test give the same results whenever it is repeated, it is called as. ତ ଏହି କ୍ୱେଶ୍ଚନ୍ସର ଆନ୍ସର୍ସ ମୁଁ ଆଗରୁ ମଧ୍ୟ କହିସାରିଛି। ତ ଯଦି ସେମ୍ ରେଜଲ୍ଟ ଆସୁଛି, ଠିକ୍ ଅଛି, ଯଦି ସେମ୍ ରେଜଲ୍ଟ ଆସୁଛି ବା ଗୋଟେ ଟେଷ୍ଟ ହେଲା ଆଉ ସେଇ ମାନେ ସେଇ ଟେଷ୍ଟରେ ଯେତିକି ରେଜଲ୍ଟ ଆସୁଛି ବା ଯେଉଁ ଟେଷ୍ଟ ଗୁଡ଼ାକ କଣ୍ଡକ୍ଟ କରାଗଲା, ଯଦି ଗୋଟେ ଟେଷ୍ଟକୁ ମାନେ କଣ୍ଡକ୍ଟ କରାଯାଉଛି, ଯେଉଁ ରେଜଲ୍ଟ ଆସିବ 6-7 ଦିନ ପରେ ସେଇ ଟେଷ୍ଟ କଲେ 6 କିମ୍ବା 6-7 ଦିନ ପରେ ଆଉ ଗୋଟେ ଟେଷ୍ଟ କଲେ ଯଦି ସେମ୍ ରେଜଲ୍ଟ ଆସୁଛି, ସେଇଟା ଆସିଯିବ କ'ଣ? ରିଲାବିଲିଟି, ବିଶ୍ୱାସନୀୟତା। ଓକେ, ସେମ୍ ଯଦି ରେଜଲ୍ଟ କହିବ, ରିପିଟେଡ଼ ଯଦି ଏକ୍ଜାମ୍ ହେବ ବା ରିପିଟେଡ଼ ଯଦି ସେଇ ଟେଷ୍ଟ ହେବ ଆଉ ସେମ୍ ଟାଇପ୍ର ଯଦି ରେଜଲ୍ଟ ଆସିବ, ସେଇଟା ହେଉଛି ରିଲାବିଲିଟି। ଆଉ ଭ୍ୟାଲିଡ଼ିଟିଟା ମୁଁ କହିଥିଲି, ଭ୍ୟାଲିଡ଼ିଟିରେ କ'ଣ? ଭ୍ୟାଲିଡ଼ିଟିଟା ହେଉଛି ଆମର ବୈଧତା। ଠିକ୍ ଅଛି, ବୈଧତା। ଟେଷ୍ଟ ଯେଉଁଥିପାଇଁ କଣ୍ଡକ୍ଟ କରାଯିବ ବା ଟେଷ୍ଟ ଯେଉଁଥିପାଇଁ ତିଆରି ହୋଇଥିବ, ସେଇଟାକୁ ହିଁ କଣ୍ଡକ୍ଟ କରିବ। OTET ପାଇଁ ଆପଣଙ୍କର ଟେଷ୍ଟଟା କଣ୍ଡକ୍ଟ କରାଯାଇଛି, OSSTET ପାଇଁ ହେବ ନାହିଁ। OSSTET ପାଇଁ ଆପଣଙ୍କୁ ସେଇ କୋଶ୍ଚିନ୍ସ ଦେବେ ନାହିଁ, OTET ପାଇଁ କେବଳ ହିଁ ତାକୁ କଣ୍ଡକ୍ଟ କରିବେ। ସେଇଟା ହେଉଛି ଭ୍ୟାଲିଡ଼ିଟି। ୟୁଜେବିଲିଟି ମାନେ କ'ଣ? ଦର ବ୍ୟବହାର ଯୋଗ୍ୟ ୟୁଜେବିଲିଟି। ଆଉ ଆମର ଯେଉଁ ରହିଲା ରିଲାବିଲିଟି, ସେଇଟା ହେଲା ବିଶ୍ୱାସନୀୟତା। ତ ସେମ୍ ରେଜଲ୍ଟ ଆସୁଛି, ସେଇଟା ବିଶ୍ୱାସନୀୟତା ବା ରିଲାବିଲିଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, the result of measurement are always expressed in. ତ ଦେଖନ୍ତୁ, ମେଜରମେଣ୍ଟ ଯେଉଁ ଦେଇଛି, ଆମେ ତ ଜାଣିଲେ ମେଜରମେଣ୍ଟ ଆଣ୍ଡ ଆସେସମେଣ୍ଟ ମିଶିକି ଆମର କ'ଣ ଇଭାଲୁଏସନ୍ଟା ହେଉଛି। କ'ଣ କ'ଣ ଆଗରୁ ମୁଁ କହିସାରିଛି କି ଆମର ଯେଉଁ ମେଜରମେଣ୍ଟ ହେଉଛି ଆଉ ଆସେସମେଣ୍ଟ ହେଉଛି, ତ ଦୁଇଟା ଯାକ ମିଶିକି ଇଭାଲୁଏସନ୍ ହେଉଛି। ମେଜରମେଣ୍ଟ କ'ଣ? ଆମର କ୍ୱାଣ୍ଟିଟି ବା ନମ୍ବରରେ ଆମେ ଜାଣିଥାଉ ମେଜରମେଣ୍ଟଟା। ଆଉ ଆମର ଯେଉଁ ଦେଖନ୍ତୁ, ଏଇଠାରେ କୋଶ୍ଚିନ୍ସ ପଚାରୁଛି କି ରେଜଲ୍ଟ, ଯେହେତୁ ରେଜଲ୍ଟଟା କୁହାଯାଇଛି ରେଜଲ୍ଟ ଅଫ୍ ମେଜରମେଣ୍ଟ, ତ ସେଇଟା ଆମେ କ'ଣ ନମ୍ବରରେ ଆମେ ତାକୁ ଜାଣିଥାଉ ମେଜରମେଣ୍ଟଟା। ତ ଏଇଠାରେ picture, direction, then spelling, numbers ଆସିଛି। ତ ରେଜଲ୍ଟ ମେଜରମେଣ୍ଟ କେଉଁଥିରେ କରାଯାଇଥାଏ? ନମ୍ବର ସବୁବେଳେ କରାଯାଇଥାଏ। ଓକେ, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, the main objective of diagnostic test. ମାନେ ଡାଇଗ୍ନୋଷ୍ଟିକ୍ କହିଛି, ଡାଇଗ୍ନୋଷ୍ଟିକ୍ ମାନେ କ'ଣ? ଯାହାକି ଆମର ଗଠନାତ୍ମକ। କିଛି ୟୁନିଟ୍ ପରେ, ଗୋଟେ ୟୁନିଟ୍ ସରିଗଲା ପରେ ଯେଉଁ ପ୍ରୋବ୍ଲେମ୍ ରହିଲା, ମାନେ କେଉଁ ପ୍ରୋବ୍ଲେମଟା ରହିଛି, ସେଇଟା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ରେ ଜଣାଯାଇଥାଏ। ପିଲା କାହିଁକି ବୁଝିପାରିଲା ନାହିଁ, କେଉଁଠି ପିଲାର ଭୁଲ ରହୁଛି, ସେଇ ସବୁକୁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଦ୍ୱାରା ଜଣାଯାଇଥାଏ। ଆଉ ଯେଉଁ ମାନେ ଇଭାଲୁଏସନ୍ ପରେ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ପରେ ଯେଉଁ ଜିନିଷ ଭୁଲ କରେ ପିଲା, ସେଟାକୁ କ୍ଲିୟର କରିବା ପାଇଁ ରିମେଡ଼ିକାଲ ଟିଚିଂ ଦିଆଯାଇଥାଏ। ଏହା ମୁଁ କହିଥିଲି। ତ ଏଇଠାରେ ଆମକୁ କ୍ୱେଶ୍ଚିନ୍ସ ପଚାରିଛି କି the main objective of diagnostic test. ତ ଡାଇଗ୍ନୋଷ୍ଟିକ୍ ଟେଷ୍ଟର ମେନ୍ ଅବଜେକ୍ଟିଭ୍ କ'ଣ ବୋଲି ପଚାରିଛି। ଏରେ ଅଛି to find out the nature and cause of the learning problem of student and to formulate a plan for seeing remedial action. ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ରିମେଡ଼ିକାଲ ଆକ୍ସନ୍। ତ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍। ଯେଉଁ ଭୁଲ ଗୁଡ଼ାକ ପିଲାର ରହୁଛି, ତାକୁ ରିମେଡ଼ିକାଲ ଟିଚିଂ ଦିଆଯାଇଥାଏ। ଠିକ୍ ଅଛି, ସେ ଭୁଲକୁ ସୁଧାରିବା ପାଇଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପରେ ତାକୁ ରିମେଡ଼ିକାଲ ଟିଚିଂ ଦିଆଯାଇଥାଏ। ତ ଅପସନ୍ ସେଇଠାରେ ଆସିଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ବାକି ଦେଖନ୍ତୁ, ଅପସନ୍ସ ଦେଖିନେବା ଟିକେ। ବିରେ ଅପସନ୍ସ ଯେଉଁ ଦେଇଛି, ଅପସନ୍ସ ବି ଦେଇଛି to find out the progress of student after 6 month of completion, sorry, completing of the course. ତ ଏଇଟା ଆମର କ'ଣ ସମେଟିଭରେ ଯିବ। ମାନେ ଯେହେତୁ ଆମକୁ after 6 month completing course to find, ମାନେ ଆମକୁ କ'ଣ କହୁଛି, ମାନେ କୋର୍ସର 6 ମନ୍ଥ ପରେ ପିଲାମାନଙ୍କୁ ଯେଉଁ ଆମର ତ ଜାଣିଛେ, ଯେଉଁ ଆମର ସମେଟିଭ୍ ଦୁଇଟା ଟେଷ୍ଟ ହୋଇଥାଏ, ଗୋଟେ ହେଉଛି ଆମର କ'ଣ ସମେଟିଭ୍ 1, ସମେଟିଭ୍ 2। ତ ଏଇଟାରେ ଆମକୁ ବିରେ ଯେମିତି ଦେଇଛି to find out the progress of student after 6 month of completion of the course. Course ପରେ ଯେଉଁ ଆମର ହୋଇଥାଏ ସମେଟିଭ୍, ତ ଏଇଟା ସମେଟିଭ୍ରେ ଯିବ। ସିରେ ଦେଇଛି to find out the progress of student after completion of the whole course. Whole course ଯେହେତୁ କୁହାଯାଇଛି, ଏଇଟା ମଧ୍ୟ ସମେଟିଭ୍ରେ ଯିବ। ଠିକ୍ ଅଛି, ତ ଅପସନ୍ ସେଇଠାରେ ଆସିଯିବ। ଯେହେତୁ ଆମକୁ ରିମେଡ଼ିକାଲ ଆକ୍ସନ୍ ଦିଆଯାଇଛି, ତ ଡାଇଗ୍ନୋଷ୍ଟିକ୍ ପରେ ଆମର ଯେଉଁ ପିଲାର ଭୁଲ ଥାଏ, ତାକୁ ସୁଧାରିବା ପାଇଁ କ'ଣ ଭୁଲ ଅଛି, କେଉଁଠାରେ ପ୍ରୋବ୍ଲେମ୍ ଅଛି, ତ ସେଇଟା ପାଇଁ ତାପରେ ଆମକୁ ଯେଉଁ ପିଲାର ଭୁଲକୁ ସୁଧାରିବା ପାଇଁ କ'ଣ ଦିଆଯାଇଛି? ରିମେଡ଼ିକାଲ ଟିଚିଂ ଦିଆଯାଇଥାଏ। ତ ଅପସନ୍ ଏ ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is characteristic of a good test? ମାନେ କେଉଁଟା ଗୁଡ୍ ଟେଷ୍ଟଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବୋଲି କୁହାଯାଇଛି? ତ ଆମେ ଜାଣିଛେ, ଗୁଡ୍ ଟାଇପ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ ଥିଲା ଅବଜେକ୍ଟିଭିଟି, ବସ୍ତୁନିଷ୍ଠତା, ଭ୍ୟାଲିଡ଼ିଟି, ବୈଧତା, ରିଲାବିଲିଟି, ବିଶ୍ୱାସନୀୟତା, ୟୁଜେବିଲିଟି, ଯାହାକି ଆମର ବ୍ୟବହାର ଯୋଗ୍ୟ। ତ ଏଇଠାରେ ଆସିଯିବ ଦେଖନ୍ତୁ, preparation of the test, planning of the test, trying out of the test, validity. ତ ଏଇଠାରେ ଆସିଯିବ ଅପସନ୍ସ ଡି, ଭ୍ୟାଲିଡ଼ିଟି, ବା ଆମେ କହିପାରିବା ଭ୍ୟାଲିଡ଼ିଟି କ'ଣ? ଯାହାକି ବୈଧତା। ବାକି preparation of the test, planning of the test, trying out of the test, ଏଇଟା ସବୁ ଗୋଟେ ଗୋଟେ ମାନେ ଟେଷ୍ଟ କନଷ୍ଟ୍ରକ୍ସନର ଷ୍ଟେଜ୍ ଗୁଡ଼ାକ। ନେକ୍ସଟ ଦେଖନ୍ତୁ, days and nights are caused by dash motion of the earth. What kind of questions is this? ଯେଉଁ ଆମକୁ ଫିଲ୍ ଇନ୍ the blanks ଦେଇଛି, ଆମର ଯେଉଁ ଡ୍ୟାସ୍ ଦେଇଛି, ଏଇଟା କେଉଁ ଟାଇପ୍ର ଟେଷ୍ଟ ବୋଲି ପଚାରୁଛି। ଦେଖନ୍ତୁ, ଏଇଟା ସେଣ୍ଟେନ୍ସଟା କମ୍ପ୍ଲିଟ୍ ହୋଇନାହିଁ। ଆମକୁ ଡ୍ୟାସ୍ ଯେଉଁ ଦିଆଯାଇଛି, ଏଇଟା ଫିଲ୍ଅପ୍ କରିବାର ଅଛି। ତ ଏଇଟା କେଉଁ ଟାଇପ୍ର ଟେଷ୍ଟ ବୋଲି ପଚାରିଛି। Multiple choice type, true false type, ତାପରେ କମ୍ପ୍ଲିସନ୍ ଆଣ୍ଡ ମ୍ୟାଚିଂ। ତ ଦେଖନ୍ତୁ, ଅପସନ୍ସରେ ଦେଇଛି ମଲ୍ଟିପୁଲ୍ ଚଏସ୍ ଟାଇପ୍। ମଲ୍ଟିପୁଲ୍ ମାନେ କ'ଣ? ମାନେ ଏକ ନମ୍ବର କ୍ୱେଶ୍ଚନ୍ସ ଦେଇଥିବ ଆଉ ଚାରିଟା ଅପସନ୍ସ ଦେଇଥିବ, ଆମେ ସଠିକ୍ ଆନ୍ସର୍କୁ ବାଛି ସେଇଟାରେ ଆମେ ଲେଖିବା। ତ ସେଇଟା ହେଉଛି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ଯେଉଁଟାକି ଆପଣଙ୍କର OMR ଦ୍ୱାରା ହେଉ କିମ୍ବା ଆପଣଙ୍କର ଯେଉଁ ଏକ୍ଜାମ୍ OSST ହେଲା କି OTT ହେଲା, ଯେଉଁ ଆପଣଙ୍କ ଚାରିଟା ଅପସନ୍ସ ଦେଇଥାଏ, ସେଇଟା ଆମେ ବାଛିକି ଲେଖିଥାଉ। ତ ସେଇଟା ହେଉଛି ମଲ୍ଟିପୁଲ୍ ଚଏସ୍ ଟାଇପ୍। ତାପରେ true false type. True false type, ହଁ କିମ୍ବା ନାହିଁ। ତ ଯେଉଁଟା ୟେସ୍ କିମ୍ବା ନୋ, ସେଇଟା ଆମେ ଦେବା, ସେଇଟା ହେଉଛି true false type. Then completion type. Completion type କ'ଣ? ଦେଖନ୍ତୁ, କମ୍ପ୍ଲିସନ୍ ଟାଇପ୍ଟା ହେଲା ଆମର ମାନେ କ୍ୱେଶ୍ଚନ୍ସ ଦିଆଯାଇଥିବ ଆଉ କ୍ୱେଶ୍ଚନ୍ସକୁ ଆମେ କମ୍ପ୍ଲିଟ୍ କରିବାଟା, ଠିକ୍ ଅଛି? କିଛି ବାକ୍ୟକୁ କମ୍ପ୍ଲିଟ୍ କରୁଥିବ, ସେଇଟା ହେଉଛି ଆମର କମ୍ପ୍ଲିସନ୍ ଟାଇପ୍। ତାପରେ ମ୍ୟାଚିଂ। ମ୍ୟାଚିଂ ଟାଇପ୍ଟା କ'ଣ? ଆମର ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ଥିବ, କ ସ୍ତମ୍ଭକୁ ଆମେ ରିଲେଟ୍ କରିକି ଖ ସ୍ତମ୍ଭ ସହ ଯୋଡ଼ିବା, ସେଇଟା ହେଉଛି ମ୍ୟାଚିଂ। ତ ଏଇଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି, days and nights are caused by dash motion of the earth. ତ ଏଇଠାରେ ଯେହେତୁ ଆମକୁ ଦେଖନ୍ତୁ, ଯେଉଁ ସେଣ୍ଟେନ୍ସଟା ଦେଇଛି, ସେଣ୍ଟେନ୍ସଟା ପୁରା କମ୍ପ୍ଲିଟ୍ ହୋଇନାହିଁ। ତ କ୍ୱେଶ୍ଚନ୍ସ ଦିଆଯାଇଛି ଆଉ ଆମକୁ ଡ୍ୟାସ୍ ଦିଆଯାଇଛି, ତ ଆମକୁ ପୁରା କମ୍ପ୍ଲିଟ୍ କରିବାର ଅଛି। ତ ଏଇଟା ଆସିଯିବ କ'ଣ? Completion type. Okay, complete କରିବାର ଅଛି। ତ କମ୍ପ୍ଲିସନ୍ ଟାଇପ୍ଟା କ'ଣ? ବାକ୍ୟକୁ କମ୍ପ୍ଲିଟ୍ କରୁଥିବ। ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ମଲ୍ଟିପୁଲ୍ ତ ଆମର ଅପସନ୍ସ ଗୁଡ଼ାକ ଦେଇଥିବ ଚାରିଟା, ସେଇଟା ହେବ ନାହିଁ। ଟ୍ରୁ ଫଲ୍ସ। ଟ୍ରୁ ଫଲ୍ସ କ'ଣ? ଆମକୁ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଥିବ, ଠିକ୍ ଅଛି କିମ୍ବା ଭୁଲ ଅଛି, ସେଇଟା ଆମେ କରିବା, ସେଇଟା ହେଉଛି ମାନେ ଟ୍ରୁ ଫଲ୍ସ। ଆଉ ମ୍ୟାଚିଂଟା କ ସ୍ତମ୍ଭ ଖ ସ୍ତମ୍ଭ, ଯାହାକି ମିଲନ ଟାଇପ୍ର। ତ ଏଇଟାରେ ଆସିଯିବ କମ୍ପ୍ଲିସନ୍ ଟାଇପ୍, ଆମକୁ ପୁରା ବାକ୍ୟକୁ କମ୍ପ୍ଲିଟ୍ କରିବାର ଅଛି। ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which state is the largest producer of copper in India? What type of questions is this? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମକୁ ଗୋଟେ ମାନେ ସେଣ୍ଟେନ୍ସ ଦେଇଛି କି which state is the largest producer of copper in India, ମାନେ କେଉଁ ଷ୍ଟେଟ୍, କେବଳ ଆମକୁ ଗୋଟେ ହିଁ ଆନ୍ସର୍ସ ମିଳିବ। କେଉଁ ଷ୍ଟେଟ୍ଟା ଆମର କପରରେ, ମାନେ କପର ପ୍ରଡ୍ୟୁସରରେ ଲାର୍ଜେଷ୍ଟ, ଆମର ଷ୍ଟେଟ୍ରେ ଲାର୍ଜେଷ୍ଟ ବୋଲି ପଚାରିଛି। କେବଳ ଆମକୁ ଗୋଟେ ହିଁ ଆନ୍ସର୍ ମିଳିବ। ତ ଏଇଠାରେ ଦେଖନ୍ତୁ, କମ୍ପ୍ଲିସନ୍ ଟାଇପ୍ ଦେଇଛି, ସିମ୍ପଲ୍ ରିକଲ୍ ଟାଇପ୍ ଦେଇଛି, ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ ଦେଇଛି, ଟ୍ରୁ ଫଲ୍ସ ଦେଇଛି। ତ ଟ୍ରୁ ଫଲ୍ସ ହେବ ନାହିଁ ଏଇଟା ଆମକୁ, ଯେହେତୁ ଟ୍ରୁ କିମ୍ବା ଫଲ୍ସରେ ପଚାରି ନା, ମାନେ ଗୋଟେ ଷ୍ଟେଟମେଣ୍ଟ ସଠିକ୍ ଆନ୍ସର୍ସ ବା ସଠିକ୍ ୟେସ୍ ଅର୍ ନୋ ବୋଲି ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆସିନାହିଁ। ତ ଟ୍ରୁ ଫଲ୍ସ ହେବ ନାହିଁ, ଅପସନ୍ସ ଡି ହେବ ନାହିଁ। ତାପରେ ଅପସନ୍ସ ଦେଖିନେବା C, understanding type. Understanding type ଯେଉଁ ଦେଇଛି, ମାନେ ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ଟା କ'ଣ? ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ ଯଦି କ୍ୱେଶ୍ଚିନ୍ସଟା ବୁଝିଥିବେ ତ ଆନ୍ସର୍ସ ଦେଇପାରିବେ। କ୍ୱେଶ୍ଚିନ୍ସକୁ ପ୍ରଥମେ ଆମକୁ ବୁଝିବାର ଅଛି। ଯଦି ଆପଣମାନେ କ୍ଲିଅରଲି ବୁଝିପାରିଥିବେ, ତାହେଲେ ଆନ୍ସର୍ସ ମଧ୍ୟ ଦେଇପାରିବେ। ସେଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଟାଇପ୍। ତାପରେ simple recall type. Simple recall type କ'ଣ ଥାଏ? ଯଦି କିଏ କ'ଣ ମନେ ପକାଇବା, ସେଇଟା ଯଦି ମାନେ କିଏ କେଉଁଠାରେ କ'ଣ ଏଇ ଟାଇପ୍ର ଯଦି ଥିବ, ତ ସେଇଟା ଆସିଯିବ ଆମର କ'ଣ? ରିକଲ୍, ସିମ୍ପଲ୍ ରିକଲ୍ ଟାଇପ୍, ବା ଏଇଟାକୁ ଆମେ କହିପାରିବା ନଲେଜ୍ ବେସ୍ଡ କ୍ୱେଶ୍ଚନ୍ସ। ଆମେ ସିମ୍ପଲ୍ ରିକଲ୍ ଟାଇପ୍କୁ ନଲେଜ୍ ବେସ୍ଡ କ୍ୱେଶ୍ଚନ୍ସ ମଧ୍ୟ କହିଥାଉ। ତାପରେ ଏ ରହିଛି କମ୍ପ୍ଲିସନ୍ ଟାଇପ୍। କମ୍ପ୍ଲିସନ୍ ଟାଇପ୍ ଯେହେତୁ ଆମର କ୍ୱେଶ୍ଚନ୍ସ ଥିବ ଆଉ ପୁରା ମାନେ ଯେଉଁ ଆମର ଡ୍ୟାସ୍ ଥିବ, ଏହାର ମାନେ ଯେଉଁ ପ୍ରିଭିୟସ୍ ଗୋଟେ କ୍ୱେଶ୍ଚନ୍ସ କଲା, ମାନେ ଗୋଟେ ଫିଲ୍ ଇନ୍ the blanks ଥିଲା, ଗୋଟେ ଡ୍ୟାସ୍ ଥିଲା, ତ ଆମେ ବାକ୍ୟକୁ ପୁରା କମ୍ପ୍ଲିଟ୍ କରିବାର ଅଛି ଆମେ, ସେଇଟା ହେଉଛି ଆମର କ'ଣ? Completion type test. ତ ଏଇଟାରେ କମ୍ପ୍ଲିସନ୍ ହେବ ନାହିଁ, କାହିଁକିନା ଆମକୁ ଏଇଟାରେ ଡ୍ୟାସ୍ ଦିଆଯାଏ ନାହିଁ। କମ୍ପ୍ଲିଟ୍ ମାନେ ଏଇଟା ଆମକୁ କ୍ୱେଶ୍ଚନ୍ସ ପଚାରିଛି, ଯଦି ଆମେ କ୍ୱେଶ୍ଚନ୍ସଟି ବୁଝିବା, ଠିକ୍ ଅଛି, ବା ଆମେ କ୍ୱେଶ୍ଚନ୍ସଟି ଯଦି ବୁଝିପାରୁଛେ ତ ଆନ୍ସର୍ସ ଦେଇପାରିବା। ତ ଏଇଠାରେ ଯେହେତୁ ଆମକୁ କ୍ୱେଶ୍ଚନ୍ସ ପଚାରିଛି କି which state is the largest producer of copper in India, ତ କ'ଣ ଆସିଯିବ? ମାନେ କେଉଁ, ମୁଁ କହିଥିଲି ଯଦି କିଏ, କ'ଣ, କେଉଁ ଏଇଗୁଡ଼ାକ ଥିବ, ମାନେ ଆମେ ମନେ ପକାଇକି ଲେଖିବା, ସେଇଟା ହେଉଛି ସିମ୍ପଲ୍ ରିକଲ୍ ବା ଆମର ନଲେଜ୍ ବେସ୍ଡ କ୍ୱେଶ୍ଚନ୍ସ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ଆମେ ମନେ ପକାଇବା କି largest producer of copper in India ମାନେ କେଉଁ ଷ୍ଟେଟ୍, ସେଇଟାକୁ ଆମକୁ ମନେ ପକାଇ ଲେଖିବାକୁ ପଡ଼ିବ, ଠିକ୍ ଅଛି? ତ ସେଇଟା ହେଉଛି ରିକଲ୍ ଟାଇପ୍ ଟେଷ୍ଟ ବା knowledge based questions. Next question ଅଛି, a test is said to be valid if it measure. Questions କ'ଣ ପଚାରିଛି ଦେଖନ୍ତୁ, ମାନେ ଗୋଟେ ଟେଷ୍ଟଟା ଭ୍ୟାଲିଡ୍ ଯେଉଁଥିପାଇଁ ହୋଇଥିବ ବା ଗୋଟିଏ ଟେଷ୍ଟଟା କେତେବେଳେ ଭ୍ୟାଲିଡ୍ ହେବ, ମାନେ ସେଇ ଟେଷ୍ଟଟା ଯେଉଁଥିପାଇଁ ତିଆରି ହୋଇଥିବ ତାକୁ କଣ୍ଡକ୍ଟ କରିବ। ଯେପରି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଟେଷ୍ଟ ଆପଣଙ୍କର OTT exam ପାଇଁ ହୋଇଛି, ସେଇଟା OTT ଏକ୍ଜାମ୍କୁ ହିଁ କଣ୍ଡକ୍ଟ କରିବ, ସେଇଟା OSSCT ଏକ୍ଜାମ୍କୁ କେବେ କଣ୍ଡକ୍ଟ କରିବ ନାହିଁ, ସେତେବେଳେ ହିଁ ସେଇଟା ଭ୍ୟାଲିଡ୍ ହେବ। ତ ଏଇଠାରେ ଅପସନ୍ସ ଗୁଡ଼ାକ ଦେଖିନେବା। ଅପସନ୍ ସିରେ ଦେଇଛି, What is should not measure, what is ought to measure, what is should plan, how it helps the student. ତ ଯେଉଁଥିପାଇଁ ପ୍ଲାନ୍ କରାଯାଇଥିବ, ସେଇଥିପାଇଁ ତାକୁ କଣ୍ଡକ୍ଟ କରାଯିବ। ତ what is should plan, okay, option ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ଯେଉଁଥିପାଇଁ ପ୍ଲାନ୍ ହେଉଛି, ସେଇଟାକୁ ସେ ମେଜର୍ କରୁଛି ବା ସେଇଟା ହେଉଛି ତାର ଭ୍ୟାଲିଡ୍। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଇଭାଲୁଏସନ୍ is. Evaluation କ'ଣ? ଦେଖନ୍ତୁ, ଇଭାଲୁଏସନ୍ ଭିତରେ ଯାଉଛି ଆମର ଆସେସମେଣ୍ଟ ଆଉ ମେଜରମେଣ୍ଟ। ତ ଏଇଠାରେ ଏରେ ଅଛି ସିମିଲାର ୱିଥ୍ ମେଜରମେଣ୍ଟ, ବିରେ ଅଛି ମୋର୍ କମ୍ପ୍ରିହେନ୍ସିଭ୍ ଦେନ୍ ମେଜରମେଣ୍ଟ, ସିରେ ଅଛି ଲେସ୍ କମ୍ପ୍ରିହେନ୍ସିଭ୍ ଦେନ୍ ମେଜରମେଣ୍ଟ, ଡିରେ ଅଛି ନନ୍ ଅଫ୍ this. ତ ଏଇଠାରେ ଅପସନ୍ସ ଯାହାକି ବି ଆସିଯିବ more comprehensive than measurement. Okay, option B is correct answer. Next, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି CCE. CCE stand for. CCE କହିଲେ କ'ଣ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଠିକ୍ ଅଛି। ତ CCE stand for, ତ ଏଇଠାରେ ଦେଖନ୍ତୁ ଅପସନ୍ସ ଗୁଡ଼ାକ ରହିଛି continuous and comprehensive evaluation, comprehensive and continuous evaluation, continuous and comprehensive evaluation, none of the ବା ନନ୍ ଅଫ୍ this. ତ ଦେଖନ୍ତୁ, CCE କ'ଣ? CCE ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ ଅପସନ୍ ସେଇଟାରେ ସି ଆସିଯିବ correct answer. CCE full form continuous and comprehensive evaluation. Next question ରହିଛି one recent trend in evaluation in school education is. ତ ଏରେ ଦେଇଛି ମନ୍ଥଲି ଟେଷ୍ଟ, ବିରେ ଅଛି ମାନେ ଗ୍ରେଡ଼ିଂ, ସିରେ ଅଛି ଆନୁଆଲ୍ ଏକ୍ଜାମିନେସନ୍, ଡିରେ ଅଛି ହାଫ୍ ଇୟରଲି ଏକ୍ଜାମିନେସନ୍। ଦେନ୍ ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି କି ୱାନ୍ ରିସେଣ୍ଟ, ବର୍ତ୍ତମାନ ଯେଉଁ ଆମର ଇଭାଲୁଏସନ୍ଟା କରାଯାଉଛି, ରିସେଣ୍ଟଲି ଯେଉଁ ଇଭାଲୁଏସନ୍ କରାଯାଉଛି, ସେଇଟା କେଉଁ ଟାଇପ୍ର ବୋଲି ପଚାରୁଛି। ତ ସେଇଟା ଦେଖନ୍ତୁ ଆସିଯିବ ଅପସନ୍ସ ବି ଗ୍ରେଡ଼ିଂ, ଠିକ୍ ଅଛି। ବାକି ଗୁଡ଼ାକ ଦେଖନ୍ତୁ, ଆମର ମନ୍ଥଲି ଟେଷ୍ଟ ହେଲା କି ଆନୁଆଲ୍ ଏକ୍ଜାମିନେସନ୍ ହେଲା, ହାଫ୍ ଇୟରଲି ଏକ୍ଜାମିନେସନ୍ ହେଲା, ଏଇଟା ଗୁଡ଼ାକ ଆମର କ'ଣ ସବୁ ପୁରାତନରେ ଯାଉଛି, ଠିକ୍ ଅଛି। ବଟ୍ ଗ୍ରେଡ଼ିଂ ଯେଉଁ ଦେଉଛି, ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟଟା ଗ୍ରେଡ଼୍ରେ ଆସିଛି, ମାନେ A1 ହେଲା, ଏ ହେଲା, B1 ହେଲା, ବି ହେଲା, ଆଉ କେହି ମଧ୍ୟ ଫେଲ୍ ହେଉନାହାନ୍ତି। ତ ସେଇଟା କ'ଣ ଗ୍ରେଡ଼ିଂ ବର୍ତ୍ତମାନ ଆସୁଛି। ତ ବର୍ତ୍ତମାନ ଯେହେତୁ ଆମକୁ ରିସେଣ୍ଟ କୁହାଯାଇଛି, ତ ରିସେଣ୍ଟ ଆସିଯିବ ଆମର ଗ୍ରେଡ଼ିଂ। ବାକି monthly test, annual examination, half yearly examination, ଏଇ ସବୁ ଗୁଡ଼ାକ ହେଉଛି ପୁରାତନ। ଅପସନ୍ସ ବି ଏଠାରେ ଗ୍ରେଡ଼ିଂଟା ରିସେଣ୍ଟ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ଅଛି which of the following is a step of test construction? ତ ଦେଖନ୍ତୁ, ଫାଷ୍ଟ ମାନେ କ୍ୱେଶ୍ଚନ୍ସରୁ ମୁଁ କହି ଆସିଛି ଯେଉଁ ଆମର କନଷ୍ଟ୍ରକ୍ସନର ଯେଉଁ ଷ୍ଟେପ୍ ଗୁଡ଼ାକ ରହିଛି, ତ ସେଇ ଷ୍ଟେପ୍ ଗୁଡ଼ାକ କ'ଣ କ'ଣ? ଆମର ଚାରିଟା ଷ୍ଟେଜ୍ ରହିଛି ଟେଷ୍ଟ କନଷ୍ଟ୍ରକ୍ସନର: ପ୍ଲାନିଂ, ପ୍ରିପାରେସନ୍, ଟ୍ରାଇଙ୍ଗ ଆଉଟ୍ ଆଉ ଇଭାଲୁଏସନ୍। ତ ଏଠାରେ କ୍ୱେଶ୍ଚନ୍ସ ପଚାରୁଛି କି କେଉଁଟା ଆମର ଷ୍ଟେପ୍ ଅଫ୍ ଟେଷ୍ଟ କନଷ୍ଟ୍ରକ୍ସନ୍, ମାନେ ଟେଷ୍ଟ କନଷ୍ଟ୍ରକ୍ସନ୍ର ଗୋଟିଏ ଷ୍ଟେପ୍ କେଉଁଟା ବୋଲି ପଚାରିଛି। ତ option A reliability, validity, planning, norms. ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍, ପ୍ଲାନିଂ ଆସିଯିବ। କାହିଁକି ନା ଦେଖନ୍ତୁ, ଆମର ଟେଷ୍ଟ କନଷ୍ଟ୍ରକ୍ସନ୍ର ଚାରିଟା ଷ୍ଟେଜ୍ରୁ ପ୍ରଥମ ଷ୍ଟେଜ୍ ଆସୁଛି ଆମର ପ୍ଲାନିଂ। ବାକି ରିଲାବିଲିଟି, ଭ୍ୟାଲିଡିଟି ଏଇଟା କ'ଣ ଆମର ଗୋଟିଏ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍। ନେକ୍ସଟ କ୍ୱେଶ୍ଚନ୍ ଅଛି the possibility of bias of the teacher is most in. ତ ଦେଖନ୍ତୁ, ବାୟାସ୍ ମାନେ ଜଣକୁ ସପୋର୍ଟ କରିକି, ମାନେ ଜଣେକି ସପୋର୍ଟ କରିକି ହିଁ ମାର୍କ ଦେବାଟା, ସେଇଟା ହେଉଛି କ'ଣ ବାୟାସ୍। ତ ମାନେ କେଉଁ ଟାଇପ୍ର ଟେଷ୍ଟରେ ବା ଟିଚର୍ ମାନେ କେଉଁ ଟାଇପ୍ର ଟେଷ୍ଟରେ ମାନେ ସେ ସପୋର୍ଟ କରିକି ମାର୍କ ଦିଅନ୍ତି? ତ ପସିବିଲିଟି ମାନେ ବହୁତ ମାନେ ପସିବୁଲ୍ ହୋଇଥାଏ। ଅବଜେକ୍ଟିଭ୍ ଟାଇପ୍ ଆନ୍ସର୍ ଦେଖନ୍ତୁ, ଅବଜେକ୍ଟିଭରେ ହୋଇନଥାଏ। ସମସ୍ତଙ୍କୁ ଯଦି ଠିକ୍ କରିଛି ତାହେଲେ ମାର୍କ ମିଳିବ, ଯଦି ଭୁଲ କରିଛି ସେଠାରେ ମାର୍କ ମିଳିବ ନାହିଁ। ତାପରେ ଦେଖନ୍ତୁ short answer type, short answer ଟାଇପ୍ରେ ମଧ୍ୟ ହେବ ନାହିଁ। ଯଦି ସେ ଠିକ୍ କରିଛି ସେଇଠାରେ ମାର୍କ ମିଳିବ, ନହେଲେ ତାକୁ ସେଇଠାରେ ମାର୍କ ମିଳିବ ନାହିଁ। Fill in the blanks type, fill in the ବ୍ଲାଙ୍କସରେ ମଧ୍ୟ ହେବ ନାହିଁ। ଯଦି ମାନେ ସେହି ଆନ୍ସର୍ ଠିକ୍ ଲେଖିଛି ତ ସେଇଠାରେ ସେ ମାର୍କ ମିଳିବ, ଯଦି ଆନ୍ସର୍ ଠିକ୍ ଲେଖିନାହିଁ ତାକୁ ମାର୍କ ଦେବେ ନାହିଁ। ବଟ୍ ଦେଖନ୍ତୁ, easy type answer ଦେଇଛି, ସରି, ଏସେ ଟାଇପ୍ ଆନ୍ସର୍ ଦିଆଯାଇଛି। ତ ଏସେ ଟାଇପ୍ ଆନ୍ସର୍ସରେ କ'ଣ କରିବେ? ମାନେ ଟିଚର୍ ସପୋର୍ଟ କରିକି ମାର୍କ ଦେବେ, କାହାକୁ ବେଶୀ ମାର୍କ ମିଳିବ ତ କାହାକୁ କମ୍ ମାର୍କ ମିଳିବ। ତ ଏସେ ଟାଇପ୍ ଆନ୍ସର୍ଟା ହେଉଛି ଗୋଟିଏ ମାନେ କ'ଣ ସେଇଟା possibility of bias of a teacher, okay. ସେଇଟା ଟିଚର ପସିବୁଲ୍ ହେଇପାରିବ, ସେ ଯାହାକୁ ମାନେ ଚାହିଁବେ ବେଶୀ ମାର୍କ ଦେବେ, କାହାକୁ କମ୍ ମାର୍କ ଦେବେ ତ କାହାକେ ବେଶୀ ମାର୍କ ଦେବେ। ବଟ୍ ଅବଜେକ୍ଟିଭରେ ହେବ ନାହିଁ କି ସର୍ଟ ଆନ୍ସର୍ରେ ହେବ ନାହିଁ କି fill in the blank type ଆନ୍ସର୍ସରେ ହେବ ନାହିଁ। ଯେଉଁ ଆମର ରହିଲା ମାନେ ଏସେ ଟାଇପ୍ ଆନ୍ସର୍ଟା ହେଲା ଆମର ସବଜେକ୍ଟିଭରେ ଯାଉଛି, ଆଉ ଅବଜେକ୍ଟିଭରେ ଆମର ରିକଲ୍ ଯାଉଛି ଆଉ ରିକଗ୍ନାଇଜେସନ୍ ଯାଉଛି। ତ ଅପସନ୍ସ ଏଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଆଜିର ଶେଷ ପ୍ରଶ୍ନ ରହିଛି the evaluation which is conduct at the end of a course is called. ତ ଦେଖନ୍ତୁ, ଅପସନ୍ ସେ ଦେଇଛି formative evaluation, placement evaluation, summative evaluation and diagnostic evaluation.
ତ କ୍ୱେଶ୍ଚନ୍ସ ପଚାରିଛି କି ଆମର end of the course is called, ମାନେ ଏଣ୍ଡ ଅଫ୍ କୋର୍ସ କୁହାଯାଇଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ସମେଟିଭ୍ ଇଭାଲୁଏସନ୍। ଯେଉଁ ଏଣ୍ଡ ଯେହେତୁ ଦିଆଯାଇଛି, ଆମର ଦୁଇଟା ହୋଇଥାଏ ଏଣ୍ଡରେ, ଏଣ୍ଡ ଟର୍ମରେ, ଗୋଟିଏ ସମେଟିଭ୍ ଫାର୍ଷ୍ଟ ଆଉ ସମେଟିଭ୍ ସେକେଣ୍ଡ, ବା ଆମେ କହିପାରିବା ଯାହାକି ଆମର ଷାଣ୍ମାସିକ, ବାର୍ଷିକ। ତ ଏଇଠାରେ ଆମକୁ ଏଣ୍ଡ ଟର୍ମ ଦିଆଯାଇଛି ବା ଏଣ୍ଡ ଅଫ୍ ଏ କୋର୍ସ, ମାନେ କୋର୍ସ ଶେଷରେ ଯେଉଁ ଏକ୍ଜାମଟା ହୋଇଥାଏ, ସେଇଟା ହେଉଛି ଆମର ସମେଟିଭ୍ ଇଭାଲୁଏସନ୍। ଆଉ ଫର୍ମେଟିଭ୍ ମୁଁ କହିଥିଲି, ଫର୍ମେଟିଭ୍ କ'ଣ? ଫର୍ମେଟିଭ୍ଟା ଯେଉଁଟାକି ଟିଚିଂ ଲର୍ଣ୍ଣିଂ ଚାଲିଥାଏ, ସେଇ ଟାଇମ୍ରେ ଇଭାଲୁଏସନ୍ଟା ହୋଇଥାଏ, ସେଇଟା ଫର୍ମେଟିଭ୍। ତାପରେ ଆମର ଯେଉଁ ଗଲା ପ୍ଲେସମେଣ୍ଟ, ମାନେ ଗୋଟେ ପ୍ଲେସ୍ ଦେବା, ଯେପରି କ୍ଲାସ୍ 8ରେ ଆଡ଼ମିସନ୍ କରିବା ଗୋଟେ ପ୍ଲେସମେଣ୍ଟ, OSSTET ଏକ୍ଜାମଟା ଗୋଟେ ପ୍ଲେସମେଣ୍ଟ, OTET ଏକ୍ଜାମଟା ଗୋଟେ ପ୍ଲେସମେଣ୍ଟ। ଆଉ ଡାଇଗ୍ନୋଷ୍ଟିକ୍ଟା ହେଉଛି ଆମର ମାନେ ଗଠନାତ୍ମକ, ମାନେ କିଛି ୟୁନିଟ୍ ପରେ ବା ୟୁନିଟ୍ ସରିଗଲା ପରେ ଯେଉଁ ଆମର ଇଭାଲୁଏସନ୍ଟା ହୋଇଥାଏ, ସେଇଟା ହେଉଛି ଡାଇଗ୍ନୋଷ୍ଟିକ୍। ପିଲାର ମାନେ କାହିଁକି ବୁଝିପାରିଲା ନାହିଁ, ପିଲାର କ'ଣ ଭୁଲ, ମାନେ କେଉଁଥିପାଇଁ ଭୁଲ ହେଉଛି, ଏଇସବୁ ହେଉଛି ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଆଉ ଦେଖନ୍ତୁ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ପରେ ଯେଉଁ ଜିନିଷ ଗୁଡ଼ିକ ରହୁଛି, ପିଲାର ଭୁଲ କେଉଁଠି ରହିଲା, କାହିଁକି ଭୁଲ ହେଲା, ସେଇ ସବୁ ଗୁଡ଼ାକ କ୍ଲିଅର୍ କରିବା ପାଇଁ ରିମେଡ଼ିକାଲ ଟିଚିଂ ମଧ୍ୟ ଦିଆଯାଇଥାଏ। ତ ଏଇଠାରେ ଆମକୁ ଏଣ୍ଡ ଅଫ୍ the course କୁହାଯାଇଛି। ତ କୋର୍ସର ଶେଷରେ ଯେଉଁ ଆମର ଇଭାଲୁଏସନ୍ଟା ହୋଇଥାଏ, ସେଇଟା ହେଉଛି ଆମର ସମେଟିଭ୍ ଇଭାଲୁଏସନ୍। ଓକେ, ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଥିଲା ଆପଣଙ୍କର ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ବି କ୍ୱେଶ୍ଚନ୍ସ ଆନ୍ସର୍ସରେ କିଛି ତ୍ରୁଟି ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ପ୍ରତିଦିନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ନେକ୍ସଟ ଯେଉଁ ଚାପ୍ଟର ରହିଛି ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି, ତ ସେଇ ଚାପ୍ଟରରୁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା।